ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବିଏସ୍ ଏଜୁକେସନକୁ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ମ୍ୟାଥମେଟିକ୍ସ, ଯାହାକି ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ହେଇସାରିଛି କିଛି ସ୍କୁଲରେ, ଆଉ କିଛି ସ୍କୁଲରେ ହେଇନାହିଁ। ଯେଉଁ ସ୍କୁଲରେ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ହେଇସାରିଛି, ତ ସେଇ ସ୍କୁଲର ଗୋଟେ ପିଲାଙ୍କ କତିରୁ ମୁଁ କ୍ୱେଶ୍ଚନ୍ ଆଣିଛି। ମ୍ୟାଥମେଟିକ୍ସର ଆମେ କରିବା ଏହି କ୍ଲାସ୍ରେ 1ରୁ 25 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍, ଆଉ ସେକେଣ୍ଡ ପାର୍ଟରେ ମୁଁ 26ରୁ 50 ପର୍ଯ୍ୟନ୍ତ ନେଇ ଆସିବି। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କିନ୍ତୁ ତା ପୂର୍ବରୁ ଯେଉଁ ପିଲାମାନେ ଚାହୁଁଛ ସାର୍ ୟାର PDF ଆମକୁ ଦିଅନ୍ତୁ, ତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବ, ଯାହାକି ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କକୁ ମୁଁ ପିନ୍ କରିଦେଇଛି। ଠିକ୍ ଅଛି, ତ 1 ନମ୍ବର କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ ଦେଖିବା ଆମ ପାଇଁ କ୍ୱେଶ୍ଚନ୍ କ'ଣ ରହିଛି। ସବୁ କ୍ୱେଶ୍ଚନ୍କୁ ଆମେ ବୁଝିବା, ଫୁଲି ଏକ୍ସପ୍ଲେନ୍ ସହିତ ବୁଝିବା, ଆଉ ତା ପଛରେ ଥିବା କନସେପ୍ଟକୁ ଆମେ ରିଭିଜନ୍ କରିବା। 1 ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି 9x plus y plus 12 equal to 0 ଏବଂ 18x plus ky plus 24 equal to 0, ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ ହେବ? ଏଭଳିଆ କ୍ୱେଶ୍ଚନ୍ ବହୁତ ପ୍ରାକ୍ଟିସ୍ କରୁଛ, ଇଜି କ୍ୱେଶ୍ଚନ୍ ଇଏ। ଏଇଠି କି କ'ଣ ଅଛି? କି ପଏଣ୍ଟ ଏଇଟା ହିଁ, ସଙ୍ଗତ ଆଉ କ'ଣ ଅଛି? ନିର୍ଭରଶୀଳ। ଆମେ ସମସ୍ତେ ପଢ଼ିଥିଲେ ସଙ୍ଗତ ନିର୍ଭରଶୀଳ ପାଇଁ କଣ୍ଡିସନ କ'ଣ ଥିବ ସାର୍? ଥିବ a1 by a2 equal to b1 by b2 equal to କ'ଣ ଥିବ? c1 by c2। ଠିକ୍ ଅଛି, ଇଏ ହେଲା ସଙ୍ଗତ ଆଉ ନିର୍ଭରଶୀଳ। ତ ଆମେ ଯଦି ଇକ୍ୱେସନକୁ ଦେଖିବା, ଆମ ଇକ୍ୱେସନ କ'ଣ ଅଛି ସାର୍? ଅଛି 9x plus y plus 12 equal to 0। Next ଆଉ ଗୋଟେ ଇକ୍ୱେସନ ଅଛି 8x plus ky plus 24, କେତେ ଅଛି? Plus 24 equal to 0। ତ ଏଠାରେ a1 କେତେ ହେବ ସାର୍? a1 ହେବ 9, a2 ହେବ 1, ସରି, a2 ହେବ 18, b1 ହେବ, b1 ମାନେ y ର କୋଅର୍ଡିନେଟ୍ ଯିଏ ଥିବ ପ୍ରଥମ ଇକ୍ୱେସନରେ କେତେ ହେବ? 1। b2 ହେବ ଦ୍ୱିତୀୟ ଇକ୍ୱେସନରେ y ର କୋଅର୍ଡିନେଟ୍ କେତେ ଥିବ? K ଅଛି, ତ ଏଠି k ହେବ। ଠିକ୍ ଅଛି, ତ c1 c2 କିଛି ଆମର ଦରକାର ନାହିଁ। ତ ଆମେ ସିମ୍ପଲ ସୂତ୍ରରେ ପକେଇବା, a1 by a2 ମାନେ 9 by 18 equal to b1 by b2 ମାନେ 1 ବାଇ କେତେ ହେବ? K। That imply that 9ରେ ଯଦି ତୁମେ 18କୁ କାଟିଦେବ, ଏଠି ରହିବ 2, ଆଉ କ୍ରସ୍ ମଲ୍ଟିପ୍ଲିକେସନ୍ କରିସାରିଲା ପରେ k ର ମାନ କେତେ ପାଇବ ତୁମେ? 2 ପାଇବ। K ର ମାନ କେତେ ହେବ? +2 ହେବ ରାଇଟ୍ ଆନ୍ସର୍ ହେଲା। ତ ଆମର ଅଛି ଏଠି କୋଉଠି +2 ସାର୍? ଅପସନ୍ ସି ରେ ଅଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ଠିକ୍ ଅଛି ସାର୍, ଆଉ କ'ଣ କନସେପ୍ଟ ଥିଲା ଦେଖ, ସେ ଟେବୁଲ ବହୁତ ଇମ୍ପୋର୍ଟାଣ୍ଟ, ଯାହା ସରଳ ସହ ସମୀକରଣରେ ଅଛି। କ'ଣ ଅଛି? ଗୋଟେ ଇକ୍ୱେସନ୍ ଦେଖିଥିବ, ଇଏ ଗଲା କୋଉଟା? ସଙ୍ଗତ ଆଉ ନିର୍ଭରଶୀଳ ଗଲା। ଆଉ ଥିଲା ଗୋଟେ ସଙ୍ଗତ ସ୍ୱତନ୍ତ୍ର ଥିଲା, ସ୍ୱତନ୍ତ୍ର। ଠିକ୍ ଅଛି, ଯାହାର ଏକ କ'ଣ ଥିଲା? ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ବା କହିପାରିବ ଗୋଟିଏ ସମାଧାନ ସମ୍ଭବ। ଇକ୍ୱେସନ୍ କ'ଣ ହେବ? A1 by a2, condition କ'ଣ ହେବ? A1 by a2 not equal to b1 by b2। ଇଏ ରିଭିଜନ କରୁଛି, ଧ୍ୟାନ ସେ ଦେଖୁଥିବ ହେଲା। ଆଉ ଗୋଟେ କ'ଣ ଥିଲା? ଅସଙ୍ଗତ ସମୀକରଣ ଦ୍ୱୟ କ'ଣ ହେଇଥିବେ? ଅସଙ୍ଗତ କହିଥିବ। ଅସଙ୍ଗତ ମାନେ ସେଠି କ'ଣ ହେଇଥିବ? ତ ଇଏ ଥିବ a1 by a2 equal to, no, equal to b1 by b2 not equal to c1 by କେତେ ହେବ? c2। ଠିକ୍ ଅଛି, ଇଏ ଥିବ ଅସଙ୍ଗତ ବେଳେ। ଆଉ ଏଇଠି ସମାଧାନ କ'ଣ ହେବ? ଅସମ୍ଭବ ହେବ। ସମାଧାନ କ'ଣ ହେବ? ଅସମ୍ଭବ ହେବ। ଇଏ କ'ଣ ହେବ? ସମାଧାନ, ଗୋଟିଏ ସମାଧାନ ସମ୍ଭବ ହେବ। ଇଏ ପୂର୍ବରୁ ଯୋଉଟା ଯାଇଥିଲା ଆମେ, ଏଠି କ'ଣ ଥିଲା? ଏଠି କ'ଣ ଥିଲା ରେ? ଏଠି ଥିଲା ଅନେକ ସମାଧାନ ସମ୍ଭବ ବା ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ଥିଲା? ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ତ ରିଭିଜନ ହେଇଗଲା। ତ ଏଇଭଳିଆ ରିଭିଜନ କରିକି ଗୋଟେ ଗୋଟେ କ୍ୱେଶ୍ଚନକୁ କର, ଦେଖିବ ବହୁତ ହି ଫ୍ରୁଟଫୁଲ୍ ତୁମେ ପାଇବ ବା ବହୁତ ହି ଲାଭଦାୟକ ତୁମେ ହେବ। 2 ନମ୍ବର କ୍ୱେଶ୍ଚନକୁ ଆସିବା। 2 ନମ୍ବର କ୍ୱେଶ୍ଚନ ଦେଖ, 2x plus 3y minus 5 equal to 0, 7x minus 6y minus 1 equal to 0, ସହ ସମୀକରଣ ଦ୍ୱୟର ସମାଧାନ 1 ଓ ଆଲଫା ହେଲେ ଆଲଫାର ମୂଲ୍ୟ ନିରୂପଣ କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଉ ବହୁତ ସହଜ କ୍ୱେଶ୍ଚନ ବି ଇଏ। ସାର୍ କେମିତି କହିଛି? 1 ଆଉ ଆଲଫା, 1 ଆଉ କ'ଣ ଅଛି? ଆଲଫା। ଇଏ ସମୀକରଣ କ'ଣ ହେବ? ସମାଧାନ ହେବ। ତ ଏକୁ ଆମେ କେମିତି ଟ୍ୟାକେଲ କରିବା? ଏ କ୍ୱେଶ୍ଚନକୁ ଲେଖିବା ଆମେ 2x plus 3y minus 5 equal to 0। ମୁଁ ଗୋଟେ ସମୀକରଣ ନେନି। କହିଲା 1 ଆଉ ଆଲଫା କ'ଣ ହେବ? ତାର ସମାଧାନ ହେବ। 1 ଆଉ ଆଲଫା କ'ଣ ହେବ? ତାର ସମାଧାନ ହେବ। ତାମାନେ ଆମେ ଏ ଯେଉଁ 1 ନା x ଜାଗାରେ ପୁଟ୍ କରିପାରିବା, x equal to 1 ଆଉ y equal to କେତେ ପୁଟ୍ କରିପାରିବା? ଆଲଫା। ଠିକ୍ ଅଛି, ପୁଟ୍ କରିଦେଲେ ଆମେ ପାଇବା LHS equal to RHS ହେବ। ସାର୍ କାହିଁକି ଏଭଳିଆ କହୁଛନ୍ତି? କାରଣ ସେ କହିଛି ପା ଏଇଟା ସମାଧାନ ହେବ। ଯଦି ଇଏ ସମାଧାନ, ତାହେଲେ ସେ ଇକ୍ୱେସନକୁ ସାଟିସ୍ଫାଏ କରିବ। ଇକ୍ୱେସନକୁ ସେ କ'ଣ କରିବ? ସାଟିସ୍ଫାଏ କରିବ। ତ x ଜାଗାରେ ଆମେ 1 ପକେଇବା, y ଜାଗାରେ ଆଲଫା ପକେଇବା। ଏତିକିଟା କନସେପ୍ଟ ୟା ଦେହର। ତାହେଲେ 2 ଗୁଣନ କେତେ ଲେଖିବା ଆମେ? 1 ମିଶାଣ 3 ଗୁଣନ କେତେ ଲେଖିବା ଆମେ? ଆଲଫା ମାଇନସ୍ 5 ଇକ୍ୱାଲ୍ ଟୁ କେତେ ହେବ? 0। That imply that 2 କେ ହେବ 2 ପ୍ଲସ୍ ଇଏ ହେବ 3 alpha minus 5 equal to 0। ତ ଏଠି ଆମେ ପାଇବା 3 ଆଲଫା, 2 ମାଇନସ୍ 5, ଇଏ କେତେ ହେବ? ମାଇନସ୍ 3 ଇକ୍ୱାଲ୍ ଟୁ 0। ତ ଆଲଫା ହେବ 3 ବିଭକ୍ତ 3 ଇକ୍ୱାଲ୍ ଟୁ 1।
ତ ଆଲଫାର ଭ୍ୟାଲୁ କେତେ ମିଳିଲା ସାର୍? 1 ମିଳିଲା। ଅଛି କେଉଁଠି? ଅପସନ୍ରେ ସାର୍ ଅପସନ୍ ବି ଅଛି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। 2 ନମ୍ବର ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 3। 3 ନମ୍ବର କ୍ୱେଶ୍ଚନ ଦେଖ, କହୁଛି x square minus root 3x minus x plus root 3 equal to 0 ସମୀକରଣଟିର ମୂଳଦ୍ୱୟ ଲେଖ। ଇମ୍ପୋର୍ଟାଣ୍ଟ, ଇଏ ଦ୍ୱିଘାତ ସମୀକରଣର କ୍ୱେଶ୍ଚନ ଆସିଛି। ବହୁତ ପିଲା ୟା ଦେହରେ ଡାଉଟ୍ରେ ପଡ଼ିବେ, କ୍ୱେଶ୍ଚନ କେମିତି ଆମେ ସଲ୍ଭ କରିବା। ଦେଖ, ଅଛି କେତେ sir? X square minus root 3x minus x plus root 3 equal to 0। ମୁଁ ଦ୍ୱିଘାତ ସମୀକରଣ ଏଠି ସମାଧାନ କରିବିନି, ପୁରା ଡିଟେଲ ଏକ୍ସପ୍ଲେନେସନ୍ କରିବିନି, କିନ୍ତୁ ଟ୍ରିକ୍ ପକେଇବି ଆଉ ଆନ୍ସର ପାଇବି। ଦେଖ ସେ ଟ୍ରିକ୍ କ'ଣ କହୁଛି। ଓ ସେ ରେଡ୍ କୁଆଡ଼େ ଗଲା ସିଏ? ଆମର ରେଡ୍ ଟିକେ ଦରକାର ଥିଲା। ଦେଖ, that imply that ଏଇଠି ଆମେ ଲେଖିବା କେତେ? ଏକ୍ସ ସ୍କୋୟାର, ଇଏ ଅଛି ଏକ୍ସ ସ୍କୋୟାର ମାଇନସ୍ ଏକ୍ସ କୁ କମନ୍ ନେଇ ଆସ। ମାଇନସ୍ ଏକ୍ସ ଯଦି କମନ୍ ଆସିବ, ଏଠି କେତେ ହେବ ସାର୍? ରୁଟ୍ 3 ପ୍ଲସ୍ କେତେ ରହିବ? 1 ପ୍ଲସ୍ କେତେ ରହିବ? Root 3 equal to 0। ध्यान से ଦେଖୁଥିବ କ୍ୱେଶ୍ଚନକୁ, ହେଲା। ସାର୍ ଏବେ କହିଛି ଗୁଣିଲା ବେଳକୁ କେତେ ହେଉଥିବା ଦରକାର ସାର୍? ରୁଟ୍ 3 ହେଉଥିବା ଦରକାର। ଆଉ ମିଶେଇଲା ବେଳକୁ ଦୁଇଟା କେତେ ହେଉଥିବା ଦରକାର ସାର୍? ମାଇନସ୍ ରୁଟ୍ 3 ଆଉ ମାଇନସ୍ 1 ହେଉଥିବା ଦରକାର। ମିଶିଲା ବେଳକୁ କେତେ ହେଉଥିବା ଦରକାର sir? Minus root 3 minus 1। କେମିତି? ଏଇଠି ଦେଖ, ମାଇନସ୍ ବାହାରେ ଅଛି, ଯେତେବେଳେ ଗୁଣନ ହେବ ରୁଟ୍ 3 ସାଙ୍ଗରେ ସେ ହେବ ମାଇନସ୍ ରୁଟ୍ 3। ମାଇନସ୍ ବାହାରେ ଅଛି, ପ୍ଲସ୍ 1 ସାଙ୍ଗରେ ଗୁଣନ ହେଲେ କେତେ ହେବ? ମାଇନସ୍ 1। ତ ତାହେଲେ କିଏ କିଏ ହେବ ସାର୍? ଗୋଟେ ହେବ ମାଇନସ୍ ରୁଟ୍ 3, ଆଉ ଗୋଟେ ହେବ କେତେ? ମାଇନସ୍ 1। ତ କେତେ ଦୁଇ ଜଣ ବାହାରି କେତେ ସମାଧାନ, ଯେଉଁ ସମାଧାନ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ତ ଦୁଇଟା ଆମେ ପାଇବା ମାଇନସ୍ ରୁଟ୍ 3 ଆଉ ଗୋଟେ କେତେ ହେବ? ମାଇନସ୍ 1। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ଦେଖ, ଯେଉଁ ଦୁଇଟା ବାହାରିଲା ଆମର, କେଉଁ ଦୁଇଟା? ମାଇନସ୍ ରୁଟ୍ 3 ଆଉ ମାଇନସ୍ 1, ଏହାର ଚିହ୍ନ ଚେଞ୍ଜ କରିଦେବା, ଏନ୍ସାର ଆମେ ପାଇଯିବା। ରୁଟ୍ 3 ଆଉ ଗୋଟେ କେତେ ହେବ? ପ୍ଲସ୍ 1। ରୁଟ୍ 3 ଆଉ ଗୋଟେ କେତେ ହେବ? ପ୍ଲସ୍ 1। ଇଏ ହେବ ଆମର ଏନ୍ସାର। ଠିକ୍ ଅଛି, ହେଲା। ତ ଏଇଭଳିଆ ଯଦି ଥିବ, ଏକ୍ସ ସ୍କୋୟାର ପାଖରେ କିଛି ନାହିଁ, ତ ଖାଲି ଚିହ୍ନ ଚେଞ୍ଜ କରିଦେବ, ଏନ୍ସାର ତୁମେ ପାଇଯିବ ରୁଟ୍ 3 ଆଉ ଗୋଟେ କେତେ ହେବ? ପ୍ଲସ୍ 1। ତୁମେ ଏକୁ ଟ୍ରିକ୍ କହିପାରିବ, ନହେଲେ ତୁମେ ସମାଧାନ କରି ଦେଖିପାରିବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ମୁଁ ତ କ୍ୱେଶ୍ଚନକୁ ଏଇଭଳିଆ ଟେକଲ୍ କରିବି, ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ, 4 ନମ୍ବର। 4 ନମ୍ବର କ୍ୱେଶ୍ଚନରେ କହିଛି ax plus by plus c equal to 0 ସମୀକରଣ ବ୍ୟବହାର କରି ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ସର୍ତ୍ତଟି କ'ଣ ହେବ? ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ତାହେଲେ a not equal to 0 ହେବା ଦରକାର। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ସାର୍ କେମିତି ହେଲା? ମୁଁ କହିଲି ଦେଖ, ତ କହିଛି କେତେ? Ax plus by plus c equal to 0। ତ ଏଇଠି ଆମେ ଲେଖିପାରିବା, କହିଛି ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଏ ଏକ୍ସ ଥାଉ ଏପଟରେ, ପ୍ଲସ୍ ବି ୱାଇ ସେପଟେ ଗଲେ ମାଇନସ୍ ବି ୱାଇ ହେବ, ପ୍ଲସ୍ ସି ଆରପଟେ ଗଲେ ମାଇନସ୍ ସି ହେବ। ତ ଏକ୍ସ ଇକ୍ୱାଲ୍ ଟୁ ଆମେ ଲେଖିପାରିବା minus by minus c by କେତେ ଲେଖିପାରିବା ସାର୍? ଏ ଲେଖିପାରିବା। ମୋତେ କୁହ, ଯଦି ଏଟା ଏଇଠି 0 ହେଇଯିବ, ଏ ଯଦି କ'ଣ ହେବ? ଶୂନ ହେବ, ତାହେଲେ ଇଏ ଗୋଟେ ଲାଗୁନି ତୁମକୁ ସାର୍ ଇଏ ଅନଡିଫାଇନ୍ ହେଇଯିବ? କାରଣ ଆମେ ଜାଣିଛନ୍ତି something by 0 equal to ଅର୍ଥହୀନ, ଅର୍ଥହୀନ। ଠିକ୍ ଅଛି। ତ ସେଥିପାଇଁ କ'ଣ ହେବ sir? A not equal to 0 ହେବା ଦରକାର, କାରଣ ଗୋଟେ ଭଗ୍ନାଂଶରେ ହର ବା ଗୋଟେ ପରିମେୟ ସଂଖ୍ୟାରେ ହର କେବେ 0 ହୁଏ ନାହିଁ। ଯଦି 0 ହେବ, ସେ ଅର୍ଥହୀନ ହେଇଯିବ, ଅନଡିଫାଇନ୍କୁ ପଳେଇବ। ତ ସେଥିପାଇଁ a not equal to 0 ହେବା ଦରକାର। ଅପସନ୍ରେ ଦେଇଛି କୋଉଠି a not equal to 0? Option A ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। 5 ନମ୍ବର କ୍ୱେଶ୍ଚନକୁ ଆସିବା। କହିଲେ ଯଦି ଗୋଟିଏ ସମାନ୍ତର ପ୍ରଗତିର ଏନ୍ ସଂଖ୍ୟକ ପଦର ସମଷ୍ଟି n square plus 2n ହୁଏ, ତେବେ ଉକ୍ତ ସମାନ୍ତର ପ୍ରଗତିର ଏନ୍ ତମ ପଦଟି କେତେ ହେବ? କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ତ 5 ନମ୍ବରକୁ ତୁମେ ଇମ୍ପୋର୍ଟାଣ୍ଟ ମାର, କାରଣ ୟା ଦେହରେ ଯେଉଁ କ୍ୱେଶ୍ଚନ ପଡ଼ୁଛି ପ୍ରି ବୋର୍ଡ଼ରେ, ତ ବୋର୍ଡ଼ ପରୀକ୍ଷା ପାଇଁ ଏଇଭଳିଆ ତୁମେ କ୍ୱେଶ୍ଚନ ମାନେ ଅନୁମାନ କରିପାରିବ, ଏଇଭଳିଆ କ୍ୱେଶ୍ଚନ ଆସିବ, ହେଲା। କାରଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା। ତ ମୋର ଆଣିବାର ଲକ୍ଷ୍ୟ ଏଇଆ ଯେ ପିଲାମାନେ ଜାଣନ୍ତୁ କ୍ୱେଶ୍ଚନ କେଉଁ ଲେବୁଲର ପଡ଼ୁଛି, ହେଲା। ତ 5 ନମ୍ବର କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଅଛି। ଆଉ ସମୟ ସେଇଠି ଦିଅ ଯେଉଁଠି ତୁମେ ପାଠ ଶିଖିପାରୁଛ, ତୁମେ ତୁମ ରିଭିଜନ ହେଇପାରୁଛି ଆଉ ଭଲସେ ତୁମେ ପାଠକୁ ଜାଣିପାରୁଛ, ହେଲା। କାରଣ ଏଇକ୍ଷଣା ଆଉ ମାସେ ଅଛି ତୁମ ପାଇଁ, ଏ କ୍ରୁସିଆଲ ଟାଇମ୍, ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ତ ଭଲସେ ଭଲସେ ପାଠକୁ ପଢ଼ ତୁମେ। ତ କେତେ ଦେଇଥିଲା ଏଠି ସାର୍? SN ଦେଇଥିଲା। କହିଥିଲା ନା ସମଷ୍ଟି, କହିଥିଲା ପଦ। ଯଦି ଗୋଟେ ସମାନ୍ତର ଅନୁକ୍ରମରେ କହିଥିଲା କ'ଣ ଆମକୁ? ଏନ୍ ସଂଖ୍ୟକ ପଦର ସମଷ୍ଟି ମାନେ SN। SN କେତେ ଦେଇଛି ସାର୍? 3n square plus କେତେ ଦେଇଛି? 2n ଦେଇଛି। ଓକେ, ଠିକ୍ ଅଛି। କ୍ୱେଶ୍ଚିନ୍କୁ ଟେକେଲ୍ କେମିତି କରିବା ଦେଖ, ହେଲା। ୟାର ବହୁତ ଉପାୟ ଅଛି, ଦୁଇ ତିନିଟା ଉପାୟ ଅଛି, କିନ୍ତୁ ଆମେ ସହଜଟାକୁ ଯିବା। କେମିତି ସାର୍? ଲେଖିବା S1 ଲେଖିବା। S1 equal to କେତେ ହେବ ସାର୍? 3 into 1ର square plus 2 into 1 equal to 3 into 1ର square ତ 1 ହେବ, 3 କେ 3 ହେବ, ମିଶାଣ 2 କେ 2 ହେବ, ଇକ୍ୱାଲ୍ ଟୁ 5 ହେବ। କେତେ ହେବ ରେ ସାର୍? 5 ହେବ। ନେକ୍ସଟ ଦେଖ କ'ଣ କରିବା, S2 ଆମେ କାଢ଼ିବା। S2 ଆମେ କାଢ଼ିବା। S2 equal to କେତେ ହେବ ସାର୍? 3 ଗୁଣନ ଏନ୍ ଜାଗାରେ 2 ପକେଇବା, 2ର ସ୍କୋୟାର ମିଶାଣ 2 ଗୁଣନ 2 ଇକ୍ୱାଲ୍ ଟୁ କେତେ ହେବ? 3 ଗୁଣନ 2ର ସ୍କୋୟାର ହେବ 4, ମିଶାଣ 2 ଦୁନି କେତେ ହେବ? 4, ଇକ୍ୱାଲ୍ ଟୁ 3 ଚଉ କେତେ ହେଲା? 12। 12 4 କେତେ ହେବ ସାର୍? 16 ହେଲା। S2 କେତେ ହେଲା? 16। ମୋତେ ଖାଲି ଏତିକି କଥା କୁହ, S1 ଯିଏ, S1 ଯିଏ, S1 ଯିଏ, S1 ଯିଏ, S1 ଯିଏ, ସିଏ ହେଲା T1 କି? ମାନୁଛ ଏତିକି? T1 ବି ସିଏ, T1 ବି ସିଏ, ମାନେ ଏ ବି ସିଏ, ଏ ବି ସିଏ। ଟର୍ମ ୱାନ୍ ମାନେ କ'ଣ? ପ୍ରଥମ ପଦ। ପ୍ରଥମ ପଦ କିଏ ହେବ? T1 ଯିଏ ହେବ ସିଏ ହେବ। ତାହେଲେ S1 ଯିଏ, ଏ ସିଏ, T1 ବି ସିଏ। ସାର୍ ସତ କହୁଛନ୍ତି? ମୁଁ କହିଲି ପୁରା ସତ କହୁଛି। ହେଲା, S2 କିଏ ସାର୍? S2 କିଏ? S2 ହେଉଛି S1 ମାନେ T1, T1 plus କେତେ ହେବ? T2 ହେବ। S2 ମାନେ କ'ଣ? ଦୁଇଟା ପଦର ସମଷ୍ଟି। ତାହେଲେ T1 plus କେତେ ହେବ? T2, T2 ହେବ। T1 କେତେ ଅଛି ଉପରେ ସାର୍? 5 ଅଛି। ମିଶାଣ ମୋତେ ଖାଲି କୁହ T2 କେତେ ହେବ? ଯଦି 5ରେ S2 ଦେଇଛି 16, S2 ଦେଇଛି କେତେ? 16। ତାହେଲେ 5ରେ କେତେ ମିଶିନେ 16 ହେଉଛି ସାର୍? 5ରେ 11 ମିଶିନେ 16 ହେଉଛି। ତାହେଲେ ଆମେ କହିପାରିବା T2 equal to କେତେ ହେବ ସାର୍? 11 ହେବ। T2 equal to କେତେ ହେବ? 11 ହେବ। ମାନେ T2 କେତେ ହେବ? 11 ହେବ। ଓକେ, ଠିକ୍ ଅଛି, ଓକେ, ଠିକ୍ ଅଛି। ତାହେଲେ କ'ଣ ପାଇଲ କୁହ ସାର୍? ଗୋଟେ ଏପି ଥିଲା, ଏପିରେ ଏ ଆମେ ପାଇଲେ କେତେ? 5। ଏ ଆମେ ପାଇଲେ 5, ଯେଉଁଟା T1 ସହିତ ସମାନ, ଆଉ T2 ଆମେ ପାଇଲେ 11। କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ତ ଡି ଏଠି ଆମେ କାଢ଼ିପାରିବା। ଡି କେତେ ହେବ ସାର୍? T1 minus କେତେ ହେବ? T2, T2, sorry, T2 minus କେତେ ହେବ? T1। ଭୁଲ କହିଦେଲି ଟିକେ। T2 minus କେତେ ହେବ? T1, ମାନେ ପରପଦରୁ ପୂର୍ବ ପଦ ଫେଡ଼ିଆ। ତାହେଲେ 11 ମାଇନସ୍ କେତେ ହେବ? 5, ଇକ୍ୱାଲ୍ ଟୁ କେତେ ହେବ? ଇଏ 6 ହେବ, ଇକ୍ୱାଲ୍ ଟୁ 6 ହେବ। ଏବେ TN ପଚାରିଛି, ବହୁତ ସହଜ ସୂତ୍ର, a plus n minus 1 into d, a plus n minus 1 into କେତେ କରିବା? ଡି। ଏ ଜାଗାରେ କେତେ ଲେଖିବା ସାର୍? 5 ମିଶାଣ n minus 1 ମାନେ 6 ଫେଡ଼ାଣ 1, 6 ଫେଡ଼ାଣ 1, no, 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 n minus 1, d ଜାଗାରେ କେତେ ଲେଖିବା ଆମେ? 6। ଡି ଜାଗାରେ କେତେ ଲେଖିବା? 6। ତ ଇଏ ହେବ ଆମର 5 ମିଶାଣ 6n minus 6, ତ ଆନ୍ସର୍ ହେବ 6n minus 1। TN ପଚାରିଥିଲା, ଏନ୍ ତମ ପଦ କେତେ ହେବ? ତ 6n minus 1 ହେବ। 6n minus 1 କେଉଁଠି ଅଛି ସାର୍? ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ର ସଠିକ୍ ଉତ୍ତର। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ସାର୍ ଆଉ ଗୋଟେ କ'ଣ କହୁଥିଲେ କୁହନ୍ତୁ। ଦେଖ, ୟା ପରେ ବି ଆଉ ଗୋଟେ ବି ମେଥଡ଼ ମୋ କତିରେ ଅଛି ସାର୍। କେମିତି TN କାଢ଼ିପାରିବ? Sn minus S n minus 1 ସୂତ୍ର ପକେଇକି, ଇଏ ସୂତ୍ର ନେଇକି ବି ତୁମେ କରିପାରିବ, ଠିକ୍ ଅଛି। ଏ ସୂତ୍ର ପକେଇକି ବି ତାର ଆନ୍ସର୍ ପାଇବ, 6n minus 1 ହେବ। 6 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖ, 6 ନମ୍ବର କ୍ୱେଶ୍ଚନ୍ କହିଛି 1 ମିଶାଣ 1 ମିଶାଣ 3 ମିଶାଣ 1 ମିଶାଣ 3 ମିଶାଣ 5 ମିଶାଣ ଏଭଳିଆ ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ ହେବ? ଓ ଭାଇ ସାହେବ, ଓ ଭାଇ ସାହେବ, ଓ ଭାଇ ସାହେବ, ଦେଖ ତାହେଲେ କହିଛି ସାର୍, କହିଛି 1 ମିଶାଣ 1 ମିଶାଣ 3 ମିଶାଣ 1 ମିଶାଣ 3 ମିଶାଣ 5, ଏଇଭଳିଆ ଯାଇଛି ଏନ୍ ତମ ପଦ ପର୍ଯ୍ୟନ୍ତ। ମୋତେ କୁହ ତ, ୟାର TN ଆମେ କାଢ଼ିପାରିବା? TN କେତେ ଥିବ ସାର୍? ମୁଁ କହିବି TN କେତେ ହେବ, କେତେ ହେବ ସାର୍? ଦେଖନ୍ତୁ, ପ୍ରଥମ ପଦରେ 1 ଅଛି, ମୁଁ କହିଲି ହଁ। ଦ୍ୱିତୀୟ ପଦରେ ସାର୍ 1 ମିଶାଣ 3 ଅଛି, ମୁଁ କହିଲି ହଁ, ପୁଣି ଥରେ ହଁ। ସାର୍ ତୃତୀୟ ପଦରେ 1, 3 ଆଉ 5 ଅଛି, ମୁଁ କହିଲି ହଁ। ସାର୍ ଏନ୍ ତମ ପଦରେ ନା ଏନ୍ଟା ତ ସଂଖ୍ୟା ଥିବ, କିନ୍ତୁ ଏଇଭଳିଆ ଥିବ, 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9 ମିଶାଣ ଏଇଭଳିଆ ଯାଇକି ଏନ୍ ପର୍ଯ୍ୟନ୍ତ ଥିବ, ଠିକ୍ ଅଛି। TN equal କେତେ ଥିବ? ଏତିକି ଥିବ। ମୋତେ କୁହ ଏହାର ସମଷ୍ଟି କେତେ ହୁଏ? ଦେଖାହେଉଛି ଏ ଗଣନ ସଂଖ୍ୟା ମାନେ ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି ହେଇଛି, 1, 3, 5, 7, 9 ଏଭଳିଆ ଯାଇକି ଏନ୍ ପର୍ଯ୍ୟନ୍ତ ଯାଇଛି, ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଇଛି। କେତେ ହେବ ରେ ସାର୍? ଏନ୍ ସ୍କୋୟାର ହେବ। ତାହେଲେ TN କେତେ ମିଳିଲା? TN କେତେ ମିଳିଲା ସାର୍? ଏନ୍ ସ୍କୋୟାର ମିଳିଲା। ତାହେଲେ SN କେତେ ମିଳିବ? SN ହେବ ସାର୍ ସିଗ୍ମା TN। କେତେ ହେବ? ସିଗ୍ମା TN। ପଢ଼ିକି ଆସିଛ ତୁମେ, କାରଣ ଆମକୁ ପଚାରିଛି ଯୋଗଫଳ କେତେ ହେବ, ତାହେଲେ SN ଆମେ କାଢ଼ିବା, ସିଗ୍ମା TN ହେବ। ତ ସିଗ୍ମା କେତେ ଲେଖିବା? ଏନ୍ ସ୍କୋୟାର। ମୋତେ କୁହ, ସିଗ୍ମା ଏନ୍ ସ୍କୋୟାର ଆମେ କ'ଣ ପଢ଼ିଥିଲେ ସାର୍? ସିଗ୍ମା ଏନ୍ ସ୍କୋୟାର ହେବ 1 by 6, 1 by 6 into n into n plus 1, n into n plus 1 into 2n plus 1, ଠିକ୍ ଅଛି। ତ ଇଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ବା ଲେଖିପାରିବ n into n plus 1 into 2n plus 1 by 6। ଇଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଅଛି କୋଉଠି ଅପସନ୍ରେ ସାର୍? ଅପସନ୍ ଏ ରେ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମାନ୍ତର ପ୍ରଗତିର କ୍ୱେଶ୍ଚନ୍ ଆସିବ, ଯେଉଁ ତୁମେ ଅଧିକ ଫସିବ ତାକୁ ଅଧିକ ପ୍ରାକ୍ଟିସ୍ କର। 7 ନମ୍ବର କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନକୁ ଦେଖ। କହିଲା ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? 7ରୁ କମ୍ ଆସିବ ମାନେ କିଏ କିଏ ଆସିବ କୁହ ସାର୍? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ। 7ରୁ କମ୍ ମାନେ ଏମାନେ ଆସିବେ। ସାର୍ ଏଇଟା ସାମ୍ପୁଲ ସ୍ପେସ୍ ସାଙ୍ଗେ ସମାନ, ଆଉ ଇଭେଣ୍ଟ ବି ଏଇଟା ହେବ। ମୋତେ କୁହ, ଯେତେବେଳେ ସାମ୍ପୁଲ ସ୍ପେସ୍ ଇଭେଣ୍ଟ ସହିତ ସମାନ ହୁଏ, ଯେତେବେଳେ ଆମେ ପି ଅଫ୍ ଇ କାଢ଼ିବା, ତାହେଲେ ଇ ର କାର୍ଡିନାଲ ବାଇ ଏସ୍ ର କାର୍ଡିନାଲ ଲେଖିବା, ତାହେଲେ ଏଇ ଦୁଇଟା ସମାନ, ତାହେଲେ କଟିଯିବ, ମାନେ 1 ହେବ। ତ ୟାର ଆନ୍ସର କେତେ ହେବ ସାର୍? ଅପସନ୍ ସି ହେବ ରାଇଟ୍ ଆନ୍ସର, 1 ହେବ। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା, 8 ନମ୍ବର କ୍ୱେଶ୍ଚନକୁ ଆସ।
8 ନମ୍ବର କ୍ୱେଶ୍ଚନକୁ ଆସ। କହିଲା ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା କେତେ ହେବ? ଫାଏ ହେବ। ତାହେଲେ ଘଟଣାଟି ଏଲିମେଣ୍ଟ କେତେ ଅଛି ସାର୍? କିଛି ନାହିଁ, ଶୂନ ଅଛି। ଠିକ୍ ଅଛି, ତାହେଲେ ଇମ୍ପସିବୁଲ୍ ଅଛି। ଘଟଣା କ'ଣ ଅଛି? ଇମ୍ପସିବୁଲ୍ ଅଛି। ତ ଆମର ପ୍ରବାବିଲିଟି, ସମ୍ଭାବ୍ୟତା ହେବ ସାର୍, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଶୂନ ହେବ। ହେଲା, ମୋତେ ଖାଲି ଏତିକି କମେଣ୍ଟ ସେକ୍ସନରେ କହିବ, ସମ୍ଭାବ୍ୟତାର ରିଜିଅନ୍ କେଉଁଠୁ କେତିକି ଯିବ, କେଉଁଠୁ କେତିକି ଯିବ, ମାନେ ପି ଅଫ୍ ଇ କେଉଁଠୁ କେତିକି ରହିପାରିବ, କାଠାରୁ ବଡ଼ ବା ସମାନ ହେଇପାରିବ, କାଠାରୁ ସାନ ବା ସମାନ ହେଇପାରିବ। ଠିକ୍ ଅଛି, ମୋତେ ଏଇଟା କମେଣ୍ଟ ସେକ୍ସନରେ ସମସ୍ତେ କହିବ, ପ୍ରୋବାବିଲିଟି ଅଫ୍ ଇ, ଗୋଟେ ଘଟଣାର ସମ୍ଭାବ୍ୟତା କାହାଠାରୁ ବଡ଼ ହେଇପାରିବ ଆଉ କାହାଠାରୁ ସାନ ହେଇପାରିବ। ହେଲା, ନେକ୍ସଟ 9 ନମ୍ବର କ୍ୱେଶ୍ଚନକୁ ଆସିବା। ନମ୍ବର 9, ମାଧ୍ୟମାନ, ଗରିଷ୍ଠକ ଓ ମଧ୍ୟମା ମଧ୍ୟରେ ଥିବା ଆନୁଭାବିକ ସମ୍ପର୍କଟି ନିମ୍ନ ଦତ୍ତ ତଥ୍ୟ ଗୁଡ଼ିକରୁ କେଉଁଟି ହେବ? ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଆଉ ଇଏ ସବୁଥର ଆସୁଛି। ଏ ଫର୍ମୁଲାକୁ ନେଇକି ସବୁଥର ବୋର୍ଡ଼ ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଅଛି। ଏଇଠି ତଳେ କରିଦେବା। ଠିକ୍ ଅଛି, ଆମେ ଜାଣିଛନ୍ତି ଗରିଷ୍ଠକୁ ଆମେ ସୂଚାନ୍ତି M0 ସହିତ, ଇକ୍ୱାଲ୍ ଟୁ ସୂତ୍ର ହେବ 3 MD, 3 ଗୁଣନ ମଧ୍ୟମା ଫେରାଣ 2 ଗୁଣନ କେତେ ହେବ? ମାଧ୍ୟମାନ। ଠିକ୍ ଅଛି, କିନ୍ତୁ ସାରେ ସିଏ ମଧ୍ୟମାକୁ ରଖିଛି ଗୋଟେ ସାଇଡ଼୍ରେ, ତାହେଲେ ଆମେ ମଧ୍ୟମାକୁ ଗୋଟେ ସାଇଡ଼୍ରେ ରଖିଦେବା। ତାହେଲେ ଲେଖିବା M0 ମାନେ ଗରିଷ୍ଠକ, ଏପଟେ ଦେଖ -2m ଥିଲା, ଏପଟେ ଗଲେ କେତେ ହେବ? +2m ହେବ, ଇକ୍ୱାଲ୍ ଟୁ ହେବ 3 MD, 3 MD। ମୁଁ କହିନି MD ମାନେ କ'ଣ ସାରେ? ମଧ୍ୟମା। 3 ଗୁଣନ ମଧ୍ୟମା, 2 ଗୁଣନ ଏମ୍ ମାନେ କ'ଣ ସାରେ? ମାଧ୍ୟମାନ। ଏମ୍ ମାନେ କ'ଣ? ମାଧ୍ୟମାନ। MO ମାନେ କ'ଣ ହେବ ଇଏ ସାର୍? ଗରିଷ୍ଠକ ହେବ। କେତେ ହେବ? ଗରିଷ୍ଠକ। ତାହେଲେ 3 ଗୁଣନ ମଧ୍ୟମା, 3 ଗୁଣନ ମଧ୍ୟମା, 3 ଗୁଣନ ମଧ୍ୟମା, ଗରିଷ୍ଠକ ମିଶାଣ 2 ଇଣ୍ଟୁ ମାଧ୍ୟମାନ, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚନକୁ ଆସ। 10 ନମ୍ବର କ୍ୱେଶ୍ଚନକୁ ଆସ। ଏନ୍ ସଂଖ୍ୟକ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଯଦି ଏମ୍ ହେଲେ, ତାହେଲେ ଏମାନଙ୍କ ଭିତରୁ କୋଉଟା ସତ୍ୟ ସେ ଆମକୁ ପଚାରିଛି। ଅପସନ୍ ବି ହେବ ରାଇଟ୍ ଆନ୍ସର। ଏକୁ ଆମେ ପଢ଼ିଛନ୍ତି, ଯଦି ପ୍ରତ୍ୟେକ ପଦରୁ ଆମେ ଏମ୍ ଏମ୍କୁ ବିୟୋଗ କରିବା, ତାହେଲେ ମାଧ୍ୟମାନ ବି କେତେ ହେବ? 0 ହେବ। ହେଲା, ଯେଉଁଟା ଅଛି ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଏକୁ ଆମେ ଉଦାହରଣ ବି ପଢ଼ିଛନ୍ତି, ଇମ୍ପୋର୍ଟାଣ୍ଟ ଇଏ, ଆଉ ଥରେ ଦେଖିକି ତୁମେ ଯିବ। 11 ନମ୍ବର କ୍ୱେଶ୍ଚନକୁ ଆସିବା। 10ଟା କ୍ୱେଶ୍ଚନ ଆମେ ନିପଟାଇ ସାରିଲେଣି। ହେଲା, ଭଲେ ଆମକୁ ଅଧିକ ସମୟ ଲାଗୁଛି, କାରଣ ମୁଁ ତୁମକୁ ଏକ୍ସପ୍ଲେନ୍ କରୁଛି ଆଉ ବୁଝାଉଛି, କିନ୍ତୁ ତୁମେ ଭଲସେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ ଆଉ କ୍ଲାସ୍କୁ ଭଲ ଭାବରେ କର। 11 ନମ୍ବର କ୍ୱେଶ୍ଚନକୁ ଆସ। କହିଲା 3 5 7 ଡଟ୍ ଡଟ୍ ଏପିରେ କେତୋଟି ପଦର ଯୋଗଫଳ 120 ହେବ? ପଚାରିଛି କେତୋଟି ପଦର ଯୋଗଫଳ କେତେ ହେବ? 120 ହେବ। ଯେଉଁଠି ଦେଇଛି 3 5 7, ଏଇଭଳିଆ ଏପିରେ କେତୋଟି ପଦର ଯୋଗଫଳ କେତେ ଦେଇଛି ସାର୍? ଦେଇଛି ଆମକୁ ହବ କେତୋଟି ପଦର ଯୋଗଫଳ ଦେଇ 120 ହେବ। ମୁଁ କହିନି SN ଟି ପଦର ଯୋଗଫଳ କେତେ ହେଲା? 120 ହେଲା। ତାହେଲେ କ'ଣ ଲେଖିବା କୁହ ସାର୍? SN ର ସୂତ୍ର ହେବ n by 2 into 2a plus n minus 1 into କେତେ ହେବ? ଡି ଇକ୍ୱାଲ୍ ଟୁ କେତେ ହେବ? 120। ଠିକ୍ ଅଛି, ତ ଏନ୍ ଜାଗାରେ କେତେ ଲେଖିବା? ଏନ୍ ପା ଆମେ ଫାଇଣ୍ଡ କରିବା ସାର୍। ଓକେ, ଠିକ୍ ଅଛି, n by 2 ଲେଖିନି। ଏଠି କ'ଣ କରିବା ଆମେ? ଲେଖିବା 2 ଇଣ୍ଟୁ ଏ ଜାଗାରେ କେତେ ଅଛି ସାର୍? 3 ଅଛି, ତ ଲେଖିବା 2 into 3 plus n minus 1 into d। D ଜାଗାରେ କେତେ ଅଛି ସାର୍? 5ରୁ 3କୁ ଫେଡ଼ିଦେଲେ ଆମର ଡି ମିଳିଯିବ, ସାଧାରଣ ଅନ୍ତର ମିଳିଯିବ। 5ରୁ 3 ମାନେ କେତେ ହେବ? 2 ହେବ। ତ ଡି ଏଠି କେତେ ହେବ? 2 ହେବ। ଇକ୍ୱାଲ୍ ଟୁ କେତେ ଅଛି? 120। କେତେ ଅଛି? 120। ଦେଖ ଦେଖ ଦେଖ, ଭଲସେ ଧ୍ୟାନପୂର୍ବକ ଦେଖ ଏକୁ, କ'ଣ ମୁଁ କହିବା ପାଇଁ ଚାହୁଁଛି। ମୁଁ ଏଇଆ କହିବା ପାଇଁ ଚାହୁଁଛି ସାର୍, ଏ 2 ଆଉ ଏଠି 2 ଆଉ ଏଠି 2 କଟିଯିବ। ଦେଖ, ଏଇ 2 କମନ୍ ଆସି କଟିବ, ଖାଲି ଗୋଟେ ଆଡ଼େ 2 କାଟିବନି। ବହୁତ ପିଲା କ'ଣ କରନ୍ତି, ଏଇ 2 କି ଆଉ ଏଇ 2 କି କାଟିଦେବେ। ନୋ ନୋ ନୋ, ଆଉ ଏଠି ଯେଉଁ 2 ଅଛି ସିଏ ବି କଟିବ। ତ ରହିବ କେତେ ସାର୍? 3 ଗୁଣନ ଏ ରହିବ 3n minus କେତେ ରହିବ? Minus minus 3, minus 3 equal to କେତେ ହେବ ସାର୍? 120 ହେବ। କେତେ ହେବ? -3। ଠିକ୍ ଅଛି, ଏ 3 3 3 3 3, ହଁ ସାର୍, ଠିକ୍ ଅଛି। ଓକେ, ଠିକ୍ ଅଛି। ତ ଏଇଠି ମୁଁ କରିଦେଉଛି ସମାଧାନ। ତାହେଲେ ହେବ କେତେ sir? N into n minus 3 equal to, ଏଇଠି n minus 1 ହେବ, ଏଠି କେତେ ହେବ? N minus 1 equal to 120 ଯାଇକି 3 ହଟିଦେନେ ଇଏ ହେବ ସାର୍ 60। ଇଏ କେତେ ହେବ? 60। ମୋତେ କୁହ, ପାଖାପାଖି ସଂଖ୍ୟା ଗୁଣିଲା ବେଳକୁ 60 ଅଛି କି? ଗୁଣିଲା ବେଳକୁ 60, କ୍ୱେଶ୍ଚିନ୍ କେଉଁଠି ଭୁଲ ହେଲା କି? ଆନ୍ସର୍ କେଉଁଠି ଭୁଲ ହେଲା? 2 3 6 3 ଥିଲା ସାର୍। ହଁ, 3 ଥିଲା ସାର୍, ଏଠି ଭୁଲ ଅଛି, ଭୁଲ ଅଛି, ଭୁଲ ଅଛି, ଭୁଲ ଅଛି। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଦେଖ ଦେଖ ଧ୍ୟାନ ସେ। ତ ଏଠି କେତେ ହେବ? 2 2 ତ କଟିଗଲା, ଏଠି ରହିଲା ଏନ୍ ଇଣ୍ଟୁ ଏଠି 3 ଅଛି, 3 ମିଶାଣ ଇଏ କେତେ ହେବ? ଏନ୍ ମାଇନସ୍ 1 ହେବ, ଇକ୍ୱାଲ୍ ଟୁ କେତେ ହେବ? 120 ହେବ। ଏକୁ ଆମେ ଲେଖିପାରିବା N into n into କେତେ ଲେଖିପାରିବା? N plus 2 plus 2 equal to 120। Sir, ଦ୍ୱିଘାତ ସମୀକରଣ ସମାଧାନ କରି ଆମକୁ କହିଲେ ନାହିଁ ବେ, ଏନ୍ ଜାଗାରେ ତୁମେ 10 ପକାଅ, ଏନ୍ ପ୍ଲସ୍ 2 ଅଲରେଡ଼ି 12 ହେଇଯିବ, ଆଉ ଦୁଇଟାକୁ ଗୁଣିଲା ବେଳକୁ କେତେ ହେଉଥିବ ସାର୍? 120 ହେଉଛି। ତାହେଲେ ଏନ୍ର ଭ୍ୟାଲୁ କେତେ ହେବ ସାର୍? 10 ହେବ। ଏନ୍ର ଭ୍ୟାଲୁ 10 ହେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ହେଲା, ତୁମେ ତାକୁ ଭଲସେ କରିବ ଯଦି ତା ଦେହରେ କିଛି ବି ପ୍ରୋବ୍ଲେମ୍ ଥିବ। 12 ନମ୍ବର କ୍ୱେଶ୍ଚନକୁ ଆସିବା। 12 ନମ୍ବର କ୍ୱେଶ୍ଚନ ଦେଖ, କହିଲେ ଆସ୍ଥା ଓ ମିତ୍ରା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ଆସ୍ଥା ଜିତିବାର ସମ୍ଭାବ୍ୟତା, ଜିଣିବାର, ଏଇଟା ଜିତିବାର ହେବ, ସମ୍ଭାବ୍ୟତା କେତେ ହେଲା? 0.62 ହୁଏ, ତେବେ ମିତ୍ରା ହାରିବାର ସମ୍ଭାବ୍ୟତା କେତେ ହେବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ, କାରଣ ସେ ଟ୍ରିକି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଭାଇ ସେଇଥିରୁ ପଡ଼ିବ ଯାହା ପଢ଼ିଛ ତୁମେ, କିନ୍ତୁ କ୍ୱେଶ୍ଚନ୍ ଟିକେ ବୁଲେଇକି ପକେଇବ। ଯେମିତି 12 ନମ୍ବର କ୍ୱେଶ୍ଚନ୍ ଦେଇଛି, କହିଲେ ଆସ୍ଥା ଆଉ ମିତ୍ରା ଦୁଇ ଜଣ, ଇଏ ଅଛି, ଗୋଟେ ଅଛି ଆସ୍ଥା, ଆଉ ଗୋଟେ କେତେ ଅଛି? ମିତ୍ରା। ଠିକ୍ ଅଛି। ତାହେଲେ ଆସ୍ଥା ଛାଡ଼, ଏ 0.62 କି ଛାଡ଼, ତା କଥା ଛାଡ଼। ମୁଁ କିନ୍ତୁ ତାଙ୍କ ଭିତରେ ପାଞ୍ଚଟି ଖେଳ ହେଲା। କେତୋଟି ଖେଳ ହେଲା ସାର୍? ପାଞ୍ଚଟି ଖେଳ ହେଲା। ତ ଗୋଟେ ଲେଖିବା ଆମେ ୱିନ୍, ଆଉ ଗୋଟେ ଲେଖିବା କେତେ? ଲସ୍। ଠିକ୍ ଅଛି। ୱିନ୍ ମାନେ ଜିତିବ, ଲସ୍ ମାନେ ହାରିବ। ମୁଁ କହିନି ଆସ୍ଥା ଜିତିଲା କେତେଟା? ତିନିଟା ଜିତିଲା। ତା ଦେହରୁ ଆସ୍ଥା କଥା ମୁଁ ଖାଲି କହୁଛି, କେତେଟା ଜିତିଲା ସାର୍? ତିନିଟା ଜିତିଲା। ତାହେଲେ କେତେଟା ହାରିଲା ସାର୍? ଦୁଇଟା ହାରିଲା। କେତେଟା ହାରିଲା ସାର୍? ଦୁଇଟା ହାରିଲା। ମିତ୍ରା କ'ଣ କଲା? ମିତ୍ରା ତାହେଲେ କେତେଟା ଜିତିଥିବ କୁହ ସାର୍? ତିନିଟା ଯଦି ଜିତିଲା କିଏ? ଆସ୍ଥା ଜିତିଥିଲା, ତାହେଲେ ଦୁଇଟା କ'ଣ ହେଇଥିବ? ମିତ୍ରା ଜିତିଥିବ। ଦୁଇଟା ଯଦି ହାରିଥିବ କିଏ? ଆସ୍ଥା ହାରିଥିବ, ତାହେଲେ ଇଏ କ'ଣ ହେଇଥିବ? ଦୁଇଟା ଇଏ ଜିତିଥିବ, ତାହେଲେ ତିନିଟା ହାରିଥିବ। ଇଏ କ'ଣ ହେଇଥିବ? ତିନିଟା ହାରିଥିବ। ଦେଖ ଦେଖ ଥରେ, ଇଏ ଯେତେଟା ଜିତିଛି ସାର୍, ଇଏ ସେତେଟା ହାରିଛି। ଇଏ ଯେତେଟା ଜିତିଛି ସାର୍, ଇଏ ସେତେଟା ହାରିଛି। ବା ସେମ୍ ଏଠି ବି ସେଇଭଳିଆ ଦେଖ, ଯଦି ଖେଳରେ ଆସ୍ଥା ଜିତିଛି ନା 0.62, ତାହେଲେ ମିତ୍ରା ହାରିବାର ବି ସମ୍ଭାବ୍ୟତା ହେବ 0.62। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବହୁତ ପିଲା ଅପସନ୍ ସି କୁ ଭାବିଥିବେ, କିନ୍ତୁ ଇଏ ରାଇଟ୍ ଆନ୍ସର୍ ହେବ ନାହିଁ। କାରଣ ଏଇଠୁ ତୁମେ ବୁଝିପାରିଥିବ, ଆସ୍ଥା ଯଦି ତିନିଟା ଜିତିଛି, ତାହେଲେ ଇଏ ବି ତ ତିନିଟା ହାରିଥିବ ନା, ନହେଲେ ସେ କେମିତି ଜିତିଲା ତିନିଟା? ତ ନିହାତି ମିତ୍ରା ତିନିଟା ହାରିଥିବ। ସେଠି ସେଭଳିଆ ଜିତିଥିଲା, ଦେଇଥିଲା 0.62, ତାହେଲେ ହାରିବା ଇୟାର ବି ହେବ କେତେ? 0.62। ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। 13 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। 13 ନମ୍ବର କ୍ୱେଶ୍ଚନ ଦେଖ, କହିଲେ ଗୋଟେ ଭାଗ ବିଭକ୍ତ ତଥ୍ୟାବଳୀ ସମ୍ପୃକ୍ତ sigma F1 equal to 30, sigma F1 D1 equal to 12, A equal to 75.5 ହେଲେ ତଥ୍ୟାବଳୀର ମାଧ୍ୟମାନ କେତେ ହେବ? ଇଏ ପୁରା ଡାଇରେକ୍ଟ ସୂତ୍ରରୁ ଆମକୁ ପଚାରିଛି। ଆମେ ଜାଣିଛନ୍ତି ମାଧ୍ୟମାନ ଏମ୍ ର ସୂତ୍ର ହେବ A plus sigma F1 X1 ଥାଏ ଏଠି F1 D1 by କେତେ ହେବ? Sigma F1 equal to A କେତେ ଅଛି? ଏ କେତେ ଅଛି ରେ ବାବା? ଏ କେତେ ଅଛି? ଏ ଅଛି 75.5। 75.5 ମିଶାଣ ସିଗ୍ମା F1 D1 କେତେ ଅଛି ସାର୍? ଅଛି 12। ବିଭକ୍ତ କେତେ ଲେଖିବା ଆମେ? 30। ଯଦି ଆମେ ତିନିରେ କାଟିବା, ଇଏ ହେବ 10। ଯଦି ଏହାକୁ ତିନିରେ କାଟିବା, ଇଏ ହେବ 4। ତାହେଲେ ମିଳିବ ଆମକୁ 75.5 ମିଶାଣ, ଏକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, ଇଏ ହେବ 0.4। ଆଉ ଏ ଦୁଇଟା ମିଶିଗଲେ ହେବ 75.9। 75.9 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅଛି ଅପସନ୍ ନମ୍ବର ଡିରେ। ଅପସନ୍ ଡି ହେବ 13 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍। 14 ନମ୍ବର କ୍ୱେଶ୍ଚନକୁ ଆସିବା। ଦେଖ, 14 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? କହୁଛି 30, 34, 35, 36, 37, 38, 39, 40 ତଥ୍ୟାବଳୀରୁ 35 ଲବ୍ଧାଙ୍କଠୁ କାଢ଼ି ନେଲେ ଅବଶିଷ୍ଟ ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ ବୃଦ୍ଧି ପାଇବ? ଓକେ, ଠିକ୍ ଅଛି, ଆମେ ଏକୁ ବୁଝିବା ଭଲସେ। କ'ଣ କହିଛି ସାର୍? କହିଛି 30 ଅଛି, 34, 35, 36, 37, 38, 39 ଆଉ 40 ଅଛି। ମୋତେ କୁହ, ୟାର ମଧ୍ୟମା କେତେ ହେବ? ୟାର ମଧ୍ୟମା କେତେ ହେବ? ମଧ୍ୟମା କେତେ ହେବ ସାର୍? ମଝିରେ ତ ଏଙ୍କ ଭିତରେ ମୋତେ ଦେଖାଉନି କେହି ଅଛନ୍ତି ବୋଲି, କାରଣ 3, 3, 6, 2, 8, ଆଠଟା ଅଛି, ମାନେ ଆଠଟା ଲବ୍ଧାଙ୍କ ଅଛି। ମାନେ ମଧ୍ୟମାର ସୂତ୍ର କ'ଣ ହେବ? ଯେତେବେଳେ ଯୁଗ୍ମ ଥାଏ, କ'ଣ ହେବ sir? Half into n by 2, ମାନେ 8 ବାଇ 2 ତମ ଲବ୍ଧାଙ୍କ, ମାନେ 36, 36 ମିଶାଣ n by 2 plus 1, ମାନେ ତା ପରଟା କେତେ ଅଛି? 37। ତ 37ତମ ଏଙ୍କର ହାରାହାରି କାଢ଼ିବା। ତାହେଲେ 36 37 ମିଶିଲେ କେତେ ହେବ ସାର୍? 7 13, 3 ହେଲା 1, 7 6 13, 3 ହେଲା 1, 3 3 6 କେତେ ହେବ? 7। ଇଆରେ କେତେ ହେବ? ଗୁଣନ 1 ବିଭକ୍ତ 2। ତ ଏକୁ ଯଦି ଆମେ ଅଧା କରିବା, ଆନ୍ସର୍ କେତେ ଆସିବ କୁହ? ଏକୁ ଯଦି ଆମେ ଅଧା କରିବା, 2 ତିରି ହେବ 6, 2 6 ହେବ 12, ଦଶମିକ 5 ହେବ। ହେଲା, 36.5 ଆସୁଛି। କେତେ ଆସୁଛି ରେ? 36.5 ଆସୁଛି। କିନ୍ତୁ ଯଦି ଆମେ 35କୁ କାଟିଦେବା, ୟାଥିରୁ 35କୁ କାଟିଦେବା, ଦେଖ ଇଏ ଅଯୁଗ୍ମ ହେଇଗଲା। ତାହେଲେ ତାଙ୍କ ଭିତରେ ମଝିରେ କିଏ ରହିବ ସାର୍? ମଝିରେ ରହିବ, ମଝିରେ ରହିବ, ମଝିରେ ରହିବ, କିଏ ରହିବ?
ମଝିରେ ରହିବ 37। ତାହେଲେ ମଧ୍ୟମା, ନେକ୍ସଟ ମଧ୍ୟମା କେତେ ବାହାରିବ ସାର୍? 37 ବାହାରିବ। ମୋତେ କୁହ, ୟା ଦେହରୁ ଏଇଟା କେତେ କମ୍? 37ରୁ 36.5 କେତେ କମ୍ ସାର୍? 0.5 କମ୍ ଅଛି। କେଉଁଠି ସାର୍? ଅପସନ୍ ଡିରେ ଅଛି। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ହେଲା, ଆଶା କରୁଛି ଏକୁ ବୁଝିପାରିଥିବ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଆସ। 15 ନମ୍ବର କ୍ୱେଶ୍ଚନ୍ କହିଛି, -4 0, 4 0, 0 ଆଉ 3 ବିନ୍ଦୁତ୍ରୟ କେଉଁ ତ୍ରିଭୁଜର ଶୀର୍ଷ ବିନ୍ଦୁ ଅଟନ୍ତି? କେଉଁ ତ୍ରିଭୁଜରେ ଏମାନେ ଶୀର୍ଷ ବିନ୍ଦୁ ହେବେ? ତ ତୁମେ ଏକୁ ଦୂରତା ସୂତ୍ର ପକାଇ କରିପାରିବ, ଡିଷ୍ଟାନ୍ସ ସୂତ୍ର ଯେଉଁ ଥିଲା ସ୍ଥାନାଙ୍କ ଜ୍ୟାମିତିରେ। ନହେଲେ ଆମେ ଯଦି ଏକୁ ପ୍ଲଟିଂ କରିବା ନା XY ପ୍ଲେନ୍ରେ, ମୋତେ ଲାଗୁଛି ସହଜରେ ହେଇଯିବ। XY ପ୍ଲେନ୍ରେ ଯଦି ଏକୁ ଆମେ କ'ଣ କରିବା, ପ୍ଲଟିଂ କରିବା। କେମିତି ଦେଖ କେମିତି। ତ ଏଇଠି ଆମେ ଲେଖିବା 0, ଏଠି ହେବ କେତେ? 1, ଇଏ ହେବ 2, ଏଠି ହେବ 3, ଏଠି ହେବ 4, ଇଏ ବି ହଉ କେତେ? 1, ଇଏ ହଉ 2, ଇଏ ହଉ 3, ଇଏ ହଉ କେତେ? 4। ମାଇନସ୍ରେ ଦେଇଛି, ହଁ ସାର୍, ମାଇନସ୍ରେ ବି ଦେଇଛି। ତାହେଲେ ଇଏ ହେବ -1, ଇଏ ହେବ -2, ଏକୁ ଆଉ ଥରେ ଏକ୍ସପାଣ୍ଡ କରିଦେଉଛି, -3, ଇଏ କେତେ ହେବ? -4। ଗୋଟେ ବିନ୍ଦୁ ଦେଇଛି -4 ଆଉ 0। -4 0 ମାନେ ଏଇ ବିନ୍ଦୁଟା, -4 ଆଉ କେତେ ହେବ? 0। ଏଇଠି ଗୋଟେ ବିନ୍ଦୁ ଅଛି, ହେଲା। ଆଉ ଗୋଟେ ବିନ୍ଦୁ କ'ଣ କହିଛି? ଆଉ ଗୋଟେ ବିନ୍ଦୁ କହିଛି 4 ଆଉ 0। ତାହେଲେ ଏଇଠି ଗୋଟେ ବିନ୍ଦୁ ଅଛି, 4 ଆଉ ଗୋଟେ କେତେ ହେବ? 0 ହେବ। ତାପରେ 0 ଆଉ 3 ଅଛି। 0 ଆଉ 3 ମାନେ ଏଇଠି ଗୋଟେ ବିନ୍ଦୁ ଅଛି। ତ ଇଏ କେଉଁ ପ୍ରକାର ହେବ ତ୍ରିଭୁଜ ଆମକୁ ପଚାରିଛି। ମୋତେ କୁହ, ଏଇଠୁ ଏତିକି ଯାହା ହେବ, ଏଠୁ ଏତିକି ସେଇଆ ହେବ? ହଁ ସାର୍, ସେଇଆ ହେବ। ହଁ ସାର୍, ସେଇଆ ହେବ। ଓକେ, ତାହେଲେ ଏଇ ବିନ୍ଦୁଟା କେତେ ଦେଇଛି ସାର୍? 0 କମା କେତେ ଦେଇଛି? 3 ଦେଇଛି। 0 କମା 3 ଦେଇଛି। ଓକେ, ଠିକ୍ ଅଛି। ତାହେଲେ ଏ ବାହୁ ଯେତିକି ହେବ ନା, ଏ ବାହୁ ବି ସେତିକି ହେବ। ଏଇ ଦୁଇଟା ବାହୁ କ'ଣ ହେବ? ସମାନ ହେବ। ଦେଖ, 4 0 ଅଛି ଏଠି, -4 0 ଅଛି ଏଠି, 0 ଆଉ କେତେ ଅଛି? 3 ଅଛି। ତୁମେ ଡିଷ୍ଟାନ୍ସ କାଢ଼ି ଦେଖିବ, ଏଇ ଦୁଇଟା କ'ଣ ହେବ? ସମାନ ହେବ। ଏଇ ଦୁଇଟା କ'ଣ ହେବ? ସମାନ ହେବ। ତାହେଲେ ସମଦ୍ୱିବାହୁ ତ୍ରିଭୁଜ ହେବ। ମୋତେ ଲାଗୁଛି ତ ସମଦ୍ୱିବାହୁ ତ୍ରିଭୁଜ ହେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନହେଲେ ତୁମେ ଡିଷ୍ଟାନ୍ସ ସୂତ୍ର ପକେଇକି କାଢ଼ିବ, x1 minus x2 ର square plus y1 minus y2 ର ସ୍କୋୟାର ସ୍କୋୟାର ରୁଟ୍। ହେଲା, 16 ନମ୍ବର କ୍ୱେଶ୍ଚନ ଆସ। ଏକ ଏପିର ସାଧାରଣ ଅନ୍ତର କେତେ ହେବ ଯାହାର T18 minus T14 equal to 32? Okay, question ଦେଇଛି ଗୋଟେ ଏପିର ସାଧାରଣ ଅନ୍ତର ମାନେ ଡି କେତେ ହେବ ଯଦି T18 minus T14 equal to କେତେ ହୁଏ? 32 ହୁଏ। ଓକେ, ଠିକ୍ ଅଛି। ମୋତେ କୁହ, T18 ମାନେ କ'ଣ sir? A plus 17 D minus T14 କ'ଣ sir? A plus 13 D, 13 କେତେ ହେବ ଏଠି? ଡି ଇକ୍ୱାଲ୍ କେତେ ହେବ? 32। That a plus ଇଏ ରହିବ 17 ଡି ମାଇନସ୍ ହେବ ଏ ମାଇନସ୍ ହେବ 13 D equal to 32। A ଆଉ ମାଇନସ୍ ଏ କଟିଯିବ, ପ୍ଲସ୍ ଏ ମାଇନସ୍ ଏ। 17 ଡିରୁ 13 ଡି ଗଲେ ଆଉ ରହିବ 4 ଡି ଇକ୍ୱାଲ୍ ଟୁ 32। ଡି ଏଠି ଆସିବ କେତେ? 8। 32ରେ 4 ହରଣ ହେବ, 8 ହେବ। ତ ଡିର ଭ୍ୟାଲୁ କେତେ ହେଲା? 8 ହେଲା। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। 17 ନମ୍ବର କ୍ୱେଶ୍ଚନକୁ ଆସ। 17 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ। 17 ନମ୍ବର କ୍ୱେଶ୍ଚନ ଦେଖ, କହିଲେ ତ୍ରିଭୁଜ ଏବିସିରେ ଏମ୍ ଆଙ୍ଗଲ ଏ ବି ମିଶି କେତେ ହେବ ସାର୍? 120 ଡିଗ୍ରୀ। ଏମ୍ ଆଙ୍ଗଲ ଏ ଆଉ ସି ମିଶି କେତେ ହେବ? 100 ଡିଗ୍ରୀ। ବି କୋଣର ପରିମାଣ କେତେ ହେବ? ଓକେ, ଏକୁ ତୁମେ ଅପସନ୍ରେ ବି ଖେଳିପାରିବ, ନହେଲେ ତୁମେ ଏଭଳିଆ ଲେଖିପାରିବ, ଏ କୋଣ ମିଶାଣ ବି କୋଣ ଇକ୍ୱାଲ୍ ଟୁ 120, ମାନେ ମୁଁ ଲେଖିପାରିବି ବି କୋଣ ଇକ୍ୱାଲ୍ ଟୁ 120 ମାଇନସ୍ ଏ। ନେକ୍ସଟ ଦେଇଥିଲା ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 100, ତାହେଲେ ମୁଁ ଲେଖିପାରିବି ସି କୋଣ ଇକ୍ୱାଲ୍ ଟୁ 100 ମାଇନସ୍ ଏ। ଆମେ ଜାଣିଛନ୍ତି ତିନିଟା କୋଣର ପରିମାଣ ମିଶି କେତେ ହେବ? 180 ଡିଗ୍ରୀ, କାରଣ କହିଛି ତ୍ରିଭୁଜ ଇଏ 17 ନମ୍ବର କହିଛି ତ୍ରିଭୁଜ ଏବିସିରେ। ତାହେଲେ A plus B plus C equal to କେତେ ହେବ? 180 ଡିଗ୍ରୀ। ଏ ଜାଗାରେ ତ ଏ ଥାଉ, ବି ଜାଗାରେ ଲେଖିପାରିବା ଆମେ 120 ମାଇନସ୍ ଏ ପ୍ଲସ୍ ସି ଜାଗାରେ ଲେଖିପାରିବା ଆମେ 100 ଫେଡ଼ାଣ ଏ। ଇଏ ବହୁତ ସହଜ ପାଠ, ଇଏ ତମ ଲେବୁଲର ପାଠ ନିଏ, ଇଏ ବହୁତ ସହଜ ପାଠ। ଦେଖ, ଏ ଏଠି ମାଇନସ୍ ଏ କଟିଯିବ, ଆଉ ରହିବ କେତେ? ମାଇନସ୍ ଏ ରହିବ, ଇକ୍ୱାଲ୍ ଟୁ ଏପଟେ ଥିଲା କେତେ? 180। ଇଏ 120 ଆଉ 100 ମିଶିଲେ କେତେ ହେବ? 220। ଏପଟରେ ଯାଇ କେତେ ହେବ? ମାଇନସ୍ 220, ମାଇନସ୍ 220। 180ରୁ ମାଇନସ୍ 220 ଗଲେ କେତେ ହେବ ସାର୍? ମାଇନସ୍ 40 ଡିଗ୍ରୀ ହେବ। କେତେ ହେବ? ମାଇନସ୍ 40 ଡିଗ୍ରୀ। ଆମକୁ ତ ଏ ଦରକାର, ତ ଏ ଇକ୍ୱାଲ୍ ଟୁ କେତେ ହେବ? 40 ଡିଗ୍ରୀ ହେବ। ମାଇନସ୍ ମାଇନସ୍ ଉଭୟ ସାଇଡ଼୍ରେ କଟିଯିବ, 40 ଡିଗ୍ରୀ ହେବ। କିନ୍ତୁ ସାର୍ ପଚାରିଛି ସେ ବି କେତେ ହେବ। ଦେଖୁନ ବି କେତେ ହେବ। ତାହେଲେ ବି ଇକ୍ୱାଲ୍ ଟୁ 120 ମାଇନସ୍ ଏ, ତାହେଲେ 120 ମାଇନସ୍ 40 ଇକ୍ୱାଲ୍ ଟୁ 80 ଡିଗ୍ରୀ। ଠିକ୍ ଅଛି, ତ ବିର ପରିମାଣ କେତେ ହେବ? 80 ହେବ, ଯାହାକି ଅପସନ୍ ବିରେ ଦେଇଛି। ତ ଏକୁ ତୁମେ ସଲ୍ଭ କରିପାରିବ। 18 ନମ୍ବର କ୍ୱେଶ୍ଚନ୍ ଆସ। 18 ନମ୍ବର କ୍ୱେଶ୍ଚନ୍ କହିଛି √27, √48, √75ର ପରବର୍ତ୍ତୀ ପଦଟି କେତେ ହେବ? ପରବର୍ତ୍ତୀ ପଦଟି କେତେ ହେବ? ଓକେ, ଆମେ ଚାଲ ଏଙ୍କ ଭିତରେ ଟିକେ ତର୍ଜମା କରିବା। କେତେ ଅଛି ସାର୍? ରୁଟ୍ 17 ଅଛି, ସରି, 27 ଅଛି। ରୁଟ୍ କେତେ ଅଛି? 48 ଅଛି।
ଆଉ ଗୋଟେ କେତେ ଅଛି ସାର୍? √75 ଅଛି। ମୁଁ କହିଲି ଥରେ ଏମାନଙ୍କର ବର୍ଗମୂଳ କାଢ଼ିବା ପାଇଁ ଚେଷ୍ଟା କର। ସାର୍, 27 ହେବ, 3 ଗୁଣନ 3 ଗୁଣନ 3 ମାନେ ହେବ ସାର୍ ଇଏ 3 √3। ଓକେ, ଠିକ୍ ଅଛି, 3 √3 ହେବ। ଇଏ କେତେ ହେବ? ଇଏ କେତେ ହେବ ସାର୍? 48 ହେବ, 16 ଗୁଣନ 3, 16 ଗୁଣନ 3, ତାହେଲେ 16 ବର୍ଗମୂଳ 4, ଇଏ ହେବ ସାର୍ √3। 75 କେତେ ହେବ? 25 ଗୁଣନ 3, ତାହେଲେ ହେବ 5, ଆଉ ଇଏ କେତେ ହେବ? √3। ମୋତେ କୁହ ନେକ୍ସଟ କେତେ ଥିବ? ନେକ୍ସଟ କେତେ ଥିବ? ଏଇଭଳିଆ 3 √3, 4 √3, 5 √3, sir 6 √3 ଥିବ। ସିକ୍ୱେନ୍ସ ପାଇଲ, 6 √3। ୟାର ସ୍କୋୟାର କରିଦିଅ, ଉପରଟା ପାଇଯିବ। ୟାର ସ୍କୋୟାର କରିଦିଅ ଖାଲି। 6ର ସ୍କୋୟାର କେତେ ହେବ ସାର୍? 36 ଇଣ୍ଟୁ କେତେ ହେବ? 3 ଗୁଣିଲେ କେତେ ହେବ? 300, ଇଏ 108 ହେବ। ତ 108 ହେବ ଏଇଠି। 108ର ବର୍ଗମୂଳ ଅଛି କେଉଁଠି? 108ର ବର୍ଗମୂଳ, 108ର ବର୍ଗମୂଳ ଅଛି କେଉଁଠି? ଅଛି କେଉଁଠି? ଅଛି କେଉଁଠି? ଅପସନ୍ ଏ, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର ହେଲା। ତ କ୍ୱେଶ୍ଚନ୍ ଯେତେବେଳେ ତୁମର ନମ୍ବର ସାଙ୍ଗର ସିମିଲାରିଟି ହେଇଯିବ, ପରିଚୟ ହେଇଯିବ, ତ ଠିକ୍ ଅଛି, ତୁମେ ବହୁତ ଶୀଘ୍ର କରିପାରିବ କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ ଦେଖ। କିଛି ସହଜ ପଡ଼ୁଛି, କିଛି ପଡ଼ୁଛି କ୍ୱେଶ୍ଚନ୍ ଲେବୁଲରେ ଅଛି। କିନ୍ତୁ ଗୋଟେ ଲୁଡୁ ଗୋଟି ଗଡ଼ାଇଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ ହେବ? କି ପଏଣ୍ଟ ଯଦି କହିବା, ପୂର୍ଣ୍ଣ ବର୍ଗ ସଂଖ୍ୟା ଅଛି ଏଇ କ୍ୱେଶ୍ଚନରେ। ତାର ପୂର୍ଣ୍ଣ ବର୍ଗ ସଂଖ୍ୟା କିଏ? ଯେଉଁ ସଂଖ୍ୟାର ବର୍ଗମୂଳ ବାହାରି ପାରିବ ତାକୁ କହିବା ପୂର୍ଣ୍ଣ ବର୍ଗ ସଂଖ୍ୟା। ଯେମିତି ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ଇଏ ହେବ 1, 2, 3, 4, 5, 6। ଆମେ କହିବା ତାର ଯଦି ସାମ୍ପଲ୍ ସ୍ପେସ୍ରେ ଏଇ ଛଅଟା ଏଲିମେଣ୍ଟ ରହିବ, ଏଙ୍କ ଭିତରେ ପୂର୍ଣ୍ଣ ବର୍ଗ ସଂଖ୍ୟା କିଏ? କାହାର ବର୍ଗମୂଳ ବାହାରି ପାରିବ? ସାର୍, 1ର ବର୍ଗମୂଳ ବାହାରି ପାରିବ ଆଉ 4ର ବର୍ଗମୂଳ ବାହାରି ପାରିବ। ତାହେଲେ ଏହି ହେବ କି ଆମର ଇଭେଣ୍ଟ ହେବ କି? ଏଇ ଆମ ଘଟଣା ହେବ କି? ହଁ ସାର୍, ହେବ। ଏଇଟା ଆମର ଏସ୍ ହେବ କି? ହଁ ସାର୍, ହେବ। ତାହେଲେ ଘଟଣାରେ କେତେଟା ଏଲିମେଣ୍ଟ ରହୁଛନ୍ତି ସାର୍? ଇ ର ମଡ୍ ଇକ୍ୱାଲ୍ ଟୁ 2 ହେବ। ତାହେଲେ ଏସ୍ ର ମଡ୍ ଇକ୍ୱାଲ୍ ଟୁ କେତେ ହେବ? 6 ହେବ। ତାହେଲେ ପି ଅଫ୍ ଇ କାଢ଼ିବା। ତ ପି ଅଫ୍ ଇ କେତେ ହେବ ସାର୍? ଇ ର ମଡ୍ ବାଇ କେତେ ହେବ? ଏସ୍ ର ମଡ୍। ତ 2 ବାଇ କେତେ ହେବ? 6, 1/3। ଇଏ ହେବ ଆମର ଉତ୍ତର। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଲା। ଯଦି କେହି ଚାହୁଁଛ, ସାର୍ ଆମ ପରୀକ୍ଷା ବହୁତ ପାଖେଇ ହେଲାଣି, ସାର୍ ଏମିତି କିଛି କ୍ୱେଶ୍ଚନ୍ କୁହନ୍ତୁ ଯେଉଁଥିରେ ଆମେ ଭଲସେ ପ୍ରିପେୟାର ହେଇପାରିବୁ ମ୍ୟାଥମେଟିକ୍ସରେ। ଦେଖ, ମୁଁ ୟା ପ୍ରିଭିୟସ୍ ଇୟର୍ରେ ବି ପଢ଼େଇଛି ପିଲାଙ୍କୁ, ସମ୍ଭାବ୍ୟତାରେ ବହୁତ ସୁନ୍ଦର ସୁନ୍ଦର ଭାବରେ କ୍ୱେଶ୍ଚନ୍ କରିଛି ହେଲା। ଏତେ ପର୍ଯ୍ୟନ୍ତ ସେ କ୍ୱେଶ୍ଚନ୍ କେଉଁଠି ବି ସେଭଳିଆ ପାଇବ ନାହିଁ, ଏତିକି ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ପୁରା ଲୋ ଲେବୁଲରୁ ହାଇ ଲେବୁଲ ପର୍ଯ୍ୟନ୍ତ ଏହି ଚ୍ୟାନେଲରେ ପଡ଼ିଛି, ତାକୁ ତୁମେ ସର୍ଚ୍ଚ କରିକି ତୁମେ ପାଇପାରିବ ହେଲା। 20 ନମ୍ବର କ୍ୱେଶ୍ଚନକୁ ଆସ। ହେଲେ ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରେ ତାହାକୁ କ'ଣ କୁହାଯାଏ? ଯେମିତି ଏ ଗୋଟେ ୱାନ୍ ଲାଇନର କ୍ୱେଶ୍ଚନ୍ ଆଉ ବହୁତ ସହଜ କ୍ୱେଶ୍ଚନ୍ ଇଏ। କହିଲେ ଗାଡ଼ି ଚାଳକ ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ହୋଇଥାଏ, ଏହା ରାଇଟ୍ ଆନ୍ସର କ'ଣ ହେବ? ପ୍ରତିକ୍ରିୟା ଦୂରତା ତ କେବେ ହେବନି। ପ୍ରତିକ୍ରିୟା ଦୂରତା କେବେ? ଯେତେବେଳେ ଗୋଟେ ସଙ୍କଟ ବା ଯେତେବେଳେ ବିପଦ ଦେଖେ ବ୍ୟକ୍ତିଟି। ଧର ମୁଁ ଏଇଭଳିଆ କହୁଛି, ଧର କ'ଣ କହୁଛି, ଗୋଟେ ପିଲାଟି ଯାଉଛି, ଗାଡ଼ି ନେଇକି ଯାଉଛି, ଆଗରେ ଦେଖିଦେଲା ଷଣ୍ଢ ଆସିଛି। ଆଗରେ କ'ଣ ଆସୁଛି? ଷଣ୍ଢ ଆସୁଛି। ତ ସେ ସାଙ୍ଗେ ସାଙ୍ଗେ ସେଇଠି ପ୍ରତିକ୍ରିୟା ଯେଉଁ ଦେବ, ସେଇ ଯେଉଁ ପ୍ରତିକ୍ରିୟା ଦେଇକି ଯେଉଁ ଯେତିକି ବାଟ ବି ଯିବ, ସେଇଟା କୁହାଯାଏ ପ୍ରତିକ୍ରିୟା ଦୂରତା। ପିଛା କରିବାର ଦୂରତା ତ ଇଏ ନଥିଲା, ପିଛା କରିବାର ଦୂରତା ଇଏ ନଥିଲା। ଏଇ ଦୁଇଟା ଭିତରୁ ଗୋଟେ ସାର୍ ଆନ୍ସର ହେବ। ଦେଖ, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା, ମୋତେ କୁହ, ଗାଡ଼ିରେ ଯେତେବେଳେ ବ୍ରେକ୍ ଦେଲା, ତାହେଲେ ଗାଡ଼ିର ବ୍ରେକ୍ ଦେବା ପରେ ତା ବେଗଟା କ୍ଷୟ ହେବ ନା? ଯେଉଁ ବେଗରେ ସେ ଯାଉଥିବ ତା ବେଗଟା କ'ଣ ହେବ? କ୍ଷୟ ହେବ। ତ ସେଇଟା କୁହାଯିବ ବେଗ କ୍ଷୟ ଦୂରତା। ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। 21 ନମ୍ବର କ୍ୱେଶ୍ଚନକୁ ଆସିବା। 21 ନମ୍ବର କ୍ୱେଶ୍ଚନକୁ ଆସ। କହିଲା ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଲ୍ ନମ୍ବର ମାଧ୍ୟମାନେ କେତେ ହେବ? ବହୁତ ହି ସୁନ୍ଦର କ୍ୱେଶ୍ଚନ। ଆଉ ପିଲା ତ ଏଠି ଘୋଷି ଦେଇଥିବେ, ଅପସନ୍ ଏ କହିବେ ରାଇଟ୍ ଆନ୍ସର, କାରଣ ଇଏ ତୁମ ବହିରେ ଦେଇଛି। ସାଙ୍ଗେ ସାଙ୍ଗେ ଅପସନ୍ ଏ କୁ ଟିକ୍ କରି ପଳେଇ ଆସିବ ନାଇଁ। କିନ୍ତୁ ଇଏ କେମିତି ହେଲା? ଇଏ କେମିତି ହେଲା ଆମକୁ ବୁଝିବା ପାଇଁ ପଡ଼ିବ, କାରଣ ଆମେ ଏଇଖିଣା ଯେଉଁ ଚ୍ୟାନେଲରେ ଜଡ଼ିତ ହେଇଛନ୍ତି ବିଏସ୍ ଏଜୁକେସନରେ ନା, ତ କ୍ୱେଶ୍ଚନକୁ ଆମେ ପୁରା ଡିଟେଲ ବୁଝିବାକୁ ପଡ଼ିବ ଆମକୁ ହେଲା। ନହେଲେ କ୍ୱେଶ୍ଚନ ଭାଇ ଟିକେ ଟିକେ ତ ବୁଲେଇକି ପଚାରି ଦେଉଛି ଆମକୁ। ତ ଏନ୍ କ'ଣ କହିଛି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ମୁଁ କହିଲି ହୋଲ୍ ନମ୍ବର ତୁମେ ଜାଣିଛ? ତୁମେ କହିଲ ହଁ ସାର୍, ଆମେ ଜାଣିଛୁ। କେଉଁଠୁ ଆରମ୍ଭ ହେବ? ଶୂନରୁ ଆରମ୍ଭ ହେବ। 0, 1, 2, 3 ଏଇଭଳିଆ ଯାଇକିନା ଶେଷ ହେବ ଯାଏ ଅନନ୍ତ ପର୍ଯ୍ୟନ୍ତ ଯାଇଥିବ। ମୁଁ କିନ୍ତୁ କହିଲି ଆମର ଦରକାର କେତେଟା ସାର୍? ଏନ୍ ପର୍ଯ୍ୟନ୍ତ ଦରକାର। ଯଦି ଏନ୍ ପର୍ଯ୍ୟନ୍ତ ଦରକାର, ଆମେ ଏଇଠି ଏନ୍ ଲେଖିପାରିବେ କି? ତୁମେ କହିଲ ହଁ ସାର୍, ଲେଖିପାରିବା। ମୁଁ କହିଲି ନା, ଲେଖିପାରିବେନି। କାହିଁକି? ଯଦି ଏନ୍ ଲେଖିବା ଏନ୍ ପ୍ଲସ୍ ୱାନ୍ଟା ହେଇଯିବ। ତାହେଲେ ଆମେ ଏଇଠି କ'ଣ ଲେଖିବା ସାର୍? ଏନ୍ ମାଇନସ୍ ୱାନ୍ଟା ଲେଖିବା, ଏନ୍ ମାଇନସ୍ ୱାନ୍ ଲେଖିବା। ତାହେଲେ ଆମର ଏନ୍ଟା ହେବ 1ରୁ ଏନ୍ ପର୍ଯ୍ୟନ୍ତ ଏନ୍ ଟି। କିନ୍ତୁ ଆମେ ଶୂନରୁ ଯେହେତୁ ଆରମ୍ଭ କରୁଛନ୍ତି, ଆମେ ଲେଖିବା କେତେ? ଏନ୍ ମାଇନସ୍ ୱାନ୍। ଇଏ ହେଉଛି ଏ କ୍ୱେଶ୍ଚନର ଟ୍ରିକ୍ ଏଇଠି ହିଁ। ଏତିକି ବୁଝିପାରିଲ ତ କରିପାରିବ। ଏବେ ଦେଖ, ଆମେ ଯଦି ଏସ୍ ଏନ୍ କାଢ଼ିବା, ସମଷ୍ଟି କାଢ଼ିବା, ମାଧ୍ୟମାନ କ୍ୱେଶ୍ଚନରେ ପଚାରିଛି ମୁଁ ମାନୁଛି, କିନ୍ତୁ ଆଗେ ସମଷ୍ଟିକୁ ଯିବା ଆମେ। ସମଷ୍ଟି ଯେତେବେଳେ କାଢ଼ିବା କ'ଣ ହେବ ସାର୍? ଏନ୍ ବାଇ ଟୁ ହେବ, ଏନ୍ ବାଇ ଟୁ ହେବ into 2a, 2 into a ମାନେ ଜିରୋ ଅଛି, 2 into 0 plus n minus 1, N minus 1 into କେତେ କରିବା? ଡି। ଡି କେତେ ହେବ ସାର୍? ଡି ହେବ 1। ଡି ହେବ କେତେ? 1। ଇକ୍ୱାଲ୍ ଟୁ ଇଏ କେତେ ହେବ sir? N by 2, n by 2 into ଇଏ କେତେ ହେବ ସାର୍? ଏନ୍ ମାଇନସ୍ 1 ହେବ। କେତେ ହେବ? ଏନ୍ ମାଇନସ୍ 1। ହଁ, ଠିକ୍ ଅଛି। ଦେଖ, ଇଏ ହେଲା ସମଷ୍ଟି। ଇଏ କେତେ ହେବ ଆମର? ସମଷ୍ଟି ହେବ n by 2 into n minus 1। ଠିକ୍ ଅଛି। ତ ଏବେ ଯିବା ଆମକୁ ମାଧ୍ୟମାନକୁ ଯିବା। ମାଧ୍ୟମାନ ମାନେ ଆମକୁ କ'ଣ କୁହେ ସାର୍? ସମଷ୍ଟି ବାଇ କେତେ ହେବ? ଯେତେଟା ପଦ ଥିବ। ତାହେଲେ n by 2 into n minus 1, ଇଏ ତ ସମଷ୍ଟି ବାହାରିଲା। କେତେଟା ପଦ? ପୁରା ଶୂନରୁ ଏନ୍ ମାଇନସ୍ 1 ପର୍ଯ୍ୟନ୍ତ କେତେଟା ପଦ ସାର୍? ଏନ୍ଟା ପଦ। ତ ଏନ୍ ଆଉ ଏନ୍ ଆଉ କ'ଣ ହେବ? କଟିଯିବ, ରହିବ କେତେ? N minus 1 by 2। ସେଇଥିପାଇଁ ହେଉଛି ତ ଏମାନଙ୍କର ମାଧ୍ୟମାନ କେତେ ହେଉଛି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର n minus 1 by 2 ହେଉଛି। ଆଶା କରୁଛି ଏକୁ ବୁଝିପାରିଥିବ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚନକୁ ଯିବା, 22 ନମ୍ବର କ୍ୱେଶ୍ଚନ। ପ୍ରତିକ୍ରିୟା ଦୂରତା ପ୍ଲସ୍ ବେଗକ୍ଷୟ ଦୂରତା କ'ଣ ସୂଚାଏ? ପ୍ରତିକ୍ରିୟା ଦୂରତା ଆଉ ଗୋଟେ କ'ଣ କହିଲା? ବେଗକ୍ଷୟ ଦୂରତା। ଇଏ କ'ଣ ସୂଚାଏ? ସ୍ଥିରତା ଆସିବାର ଦୂରତା ସୂଚାଏ। ଅପସନ୍ ସି, ୱାନ୍ ଲାଇନର ଆଉ ସହଜ କ୍ୱେଶ୍ଚନ ଇଏ, ତୁମ ବହିରେ ପୂର୍ଣ୍ଣ ଭାବରେ ଲେଖିଯାଇଛି। 23 ନମ୍ବର କ୍ୱେଶ୍ଚନକୁ ଆସ। କହିଲେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 15। ଗୋଟିଏ ସଂଖ୍ୟାକୁ ପି ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କରିବା। ଓକେ, ଠିକ୍ ଅଛି। ତାହେଲେ ଦୁଇଟା ପୂର୍ଣ୍ଣ କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟାର ଯୋଗଫଳ କେତେ? 15। ଗୋଟେ ଯଦି ପି ହେଲା, ଆଉ ଗୋଟେ କେତେ ହେବ ସାର୍? ପି ପ୍ଲସ୍ 1 ହେବ। ଇକ୍ୱାଲ୍ ଟୁ କେତେ ହେବ ସାର୍? ନୋ, ଗୁଣଫଳ କହିନି, ଯୋଗଫଳ କହିଛି। ନା, ଗୁଣଫଳ କହିଛି। ଠିକ୍ ଅଛି। ତ ଗୁଣଫଳ କହିଛି, ତାହେଲେ ଦୁଇଟାକୁ ଗୁଣିଦେବା। ଗୋଟେ ସଂଖ୍ୟା ପି ହେଲେ ତା କ୍ରମିକ ସଂଖ୍ୟା ମାନେ ତା ପାଖ ସଂଖ୍ୟା କେତେ ହେବ? ପି ପ୍ଲସ୍ 1 ହେବ। ଗୁଣିଦେଲେ କେତେ ହେବ? 15 ହେବ। ତ ଗୁଣନ କର, p square plus p minus 15 equal to 0। Plus 15 ଥିଲା, ଏପଟିକି ଆସିଲେ କେତେ ହେବ? ମାଇନସ୍ 15 ଇକ୍ୱାଲ୍ ଟୁ କେତେ ହେବ? 0। ଇଏ ହେବ ଆମ ରାଇଟ୍ ଆନ୍ସର୍। ଅଛି କୋଉଠି ସାର୍? ଅପସନ୍ ଏ ରେ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ନେକ୍ସଟ 24 ନମ୍ବର କ୍ୱେଶ୍ଚନ। ଏକ ଏପିର ପ୍ରଥମ ପଦ ଏ ଏବଂ ଶେଷ ପଦ ବି ହେଲେ ଡି ର ସୂତ୍ର କେତେ ହେବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ, ବହୁତ ପିଲା ଏ କ୍ୱେଶ୍ଚନରେ ଫସିବେ। କହିଛି ଏକ ଏପିରେ ପ୍ରଥମ ପଦ ଏ, ଶେଷ ପଦ ବି ହେଲେ ଡି କେତେ ହେବ? ଡି କେତେ ହେବ? କ'ଣ ହେବ ସୂତ୍ର ସାର୍? ଡି ହେବ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା, ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଦେଖ, 1, ଆଉ ଗୋଟେ ଅଛି 3, ଆଉ ଗୋଟେ କେତେ ଅଛି? 5। କେତେଟା ପଦ ଅଛି ସାର୍? ତିନିଟା ପଦ ଅଛି। ଡି ଯେତେବେଳେ କାଢ଼ିବା ଆମେ, ଡି ଯେତେବେଳେ କାଢ଼ିବା, କେମିତି କାଢ଼ିବା ସାର୍? 5 ଫେଡ଼ାଣ 1 ବିଭକ୍ତ ଡି କେତେ ହେବ? ତୁମେ ତ ଏଇଠି ପାଇପାରିବ। 3ରୁ 1 ଗଲେ କେତେ ହେବ? 2 ହେବ। ତାହେଲେ ଡି ଏଠି କେତେ? 2। ଏଠି ଆମେ କେମିତି ପାଇବା? ସୂତ୍ର ଦ୍ୱାରା ଦେଖ, ଡି ଇକ୍ୱାଲ୍ ଟୁ କେତେ ହେବ? 5 ଫେଡ଼ାଣ 1, 4 ହେଲା। ତ ଯେତେଟା ପଦ ଥିଲା ତା ଦେହରୁ 1 ଫେଡ଼ିବ, ମାନେ ତିନିଟା ପଦ ନେଇଛନ୍ତି, ତ 3 ଫେଡ଼ାଣ କେତେ ହେବ? 1 ହେବ। ଇକ୍ୱାଲ୍ ଟୁ 4 ବିଭକ୍ତ 2 ଇକ୍ୱାଲ୍ ଟୁ କେତେ ହେବ? 2 ହେବ। କାରଣ ଡି ଏଠି 2 ବାହାରୁଛି କେମିତି ସାର୍? ଶେଷ ପଦ ମାନେ ବି ମାଇନସ୍ ଏ ବାଇ ତଳେ କେତେ ହେବ? ଏନ୍ ମାଇନସ୍ 1। ଠିକ୍ ଅଛି। ଡି ର ସୂତ୍ର ଇଏ ହେବ, ବି ମାଇନସ୍ ଏ ବାଇ କେତେ ହେବ? ଏନ୍ ମାଇନସ୍ 1। ଏଠା କ'ଣ କହିଛି ଯେ ସମାନ୍ତର ପ୍ରଗତି ଅଛି, ତ ଡି ଏତିକି ବାହାରିବ। କିନ୍ତୁ ଏଇକ୍ଷଣା ପିଲା ମୋ ସହିତ ଯୁଦ୍ଧ କରିବେ ବା ମୋତେ କଣ୍ଟ୍ରାକ୍ଟ କରିବେ, କଣ୍ଟ୍ରାଡିକ୍ସନ୍ କରିବେ। କ'ଣ କଣ୍ଟ୍ରାଡିକ୍ସନ୍ କରିବେ? ସେମାନେ କହିବେ ସାର୍, ଯଦି ଡି ର ସୂତ୍ର, ସେମାନେ ଏଇଆ କହିବେ, sir, b minus a by n plus 1 ଥିଲା ବା। ମୁଁ କହିଲି ହଁ ଥିଲା, ଇଏ ନା ଇଏ ମଧ୍ୟକ ବେଳେ ଥିଲା, ଯେତେବେଳେ ମଧ୍ୟକ କାଟୁଥିଲେ, ସମାନ୍ତର ମଧ୍ୟକ, ସମାନ୍ତର ମଧ୍ୟକ ଯେତେବେଳେ କାଟୁଥିଲେ, ସମାନ୍ତର କ'ଣ କାଟୁଥିଲେ, ମଧ୍ୟକ ଯେତେବେଳେ କାଟୁଥିଲେ, ଇଏ ସୂତ୍ର ଥିଲା ଡି ର। କିନ୍ତୁ ଇଏ ଚେଞ୍ଜ, ଇଏ ଅଲଗା ସୂତ୍ର, ଇଏ ଅଲଗା ସୂତ୍ର। ଟିକେ ଧ୍ୟାନ ସେ ବୁଝ, ଇଏ ଅଲଗା ସୂତ୍ର ଆଉ ଇଏ କ'ଣ ହବ? ଇଏ ଅଲଗା ସୂତ୍ର ହେଲା। କିଛି ପିଲା କହିବେ ସାର୍ ଏଇଟା ରାଇଟ୍ ଆନ୍ସର୍ ହବ। ନୋ, ଇଏ ରାଇଟ୍ ଆନ୍ସର୍ ହବନି। ଇଏ ଡି କାଢ଼ିଲା ବେଳେ କେତେବେଳେ ସମାନ୍ତର ମଧ୍ୟକ ଥିଲେ ଇଏ ଡି ବାହାରୁଥିଲା। ହେଲା, ତ ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। କୋଉଟା ଅଛି କୁହ? ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଯଦି ନାହିଁ ତ ପ୍ରମାଣ ସହକାର ତ ମୁଁ ତୁମକୁ ଦେଖେଇଲି ଏଇଠି, ପ୍ରମାଣ ସହକାର ତ ଦେଖେଇଲି ଏଇଠି। ଯଦି ସେ ସୂତ୍ର ପକେଇବ କେମିତି ଆନ୍ସର୍ ହେବ ଦେଖ। 5ରୁ 1 ଗଲେ କେତେ ହେବ? 4 ହେବ। ବିଭକ୍ତ 3 ମିଶାଣ 1 କୁହ। ତିନିଟା ପଦ ଅଛି, ମିଶାଣ 1 କରିବା, ତାହେଲେ କେତେ ହେବ? 4 ହେବ, 4 ହେବ। 4 4 ହେଲେ କେତେ ହେବ? 1 ହେବ। ଠିକ୍ ଅଛି। ତାହେଲେ ଏଠି 1 ହେଉଛି କି? ଡି ଏଠି 1 ଆସୁଛି ନା ସାର୍ ଆସୁନାହିଁ। ସେଠି ଏନ୍ କ'ଣ ଥିଲା? ସେଠି ଏନ୍ ଥିଲା କେତୋଟି ସମାନ୍ତର ମଧ୍ୟକ ଅଛି, ସେଇଟା ଏନ୍। ଏଇଠି ଯେଉଁ ଏନ୍ ଅଛି, ଏଇଠି ଅଛି କ'ଣ? କେତୋଟି ସମାନ୍ତର ମଧ୍ୟକ। ଠିକ୍ ଅଛି। କିନ୍ତୁ ହେଠି ଯେଉଁ ଏନ୍ ଅଛି, କେତେଟା ଟର୍ମ ଅଛି, କେତେଟା ପଦ ଅଛି। ତ ସେଥିପାଇଁ ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, ଆଜିର କ୍ଲାସର ଲାଷ୍ଟ କ୍ୱେଶ୍ଚନ। କହିଲା 2x plus y plus 2 equal to 0 ସମୀକରଣ ଅନ୍ୟତମ ସମାଧାନଟି କେତେ ହେବ? କେମିତି କରିବା? ସିମ୍ପଲ ସମାଧାନ ପଚାରିଛି ମାନେ ସାଟିସ୍ଫାଏ କରୁଥିବ। ଏକ୍ସ ଜାଗାରେ 0 ପକାଅ, ୱାଇ ଜାଗାରେ 2 ପକାଅ, ମାନେ ଗୋଟେ ଗୋଟେ ଅପସନ୍କୁ ଚେକ୍ କର, ଯେଉଁ ଅପସନ୍ ସାଟିସ୍ଫାଏ କରୁଥିବ ସେଇ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ହେଲା, ଯେମିତି ଅପସନ୍ ଏ କୁ ମୁଁ ପୁଟ୍ କରୁଛି, 2 ଇଣ୍ଟୁ କେତେ? 0 ପ୍ଲସ୍ ୱାଇ ପ୍ଲସ୍ କେତେ ହେବ? 2 ଇକ୍ୱାଲ୍ ଟୁ 0। ତ ଇଏ ତ 0 ହେଇଯିବ, y equal to -2 ହେବ, କିନ୍ତୁ ହେଇଛି ନା ସାର୍ ହେଇନି, ଅପସନ୍ ଏ ଭୁଲ। ବି ରେ ଦେଖ, ବି ରେ କ'ଣ କରିବା? ଏକ୍ସ ଜାଗାରେ 2 ପକେଇବା। ବି କୁ ଚେକ୍ କରୁଛି ମୁଁ, ଏକ୍ସ ଜାଗାରେ 2 ପକେଇମି, 2 into 2 plus y plus 2 equal to କେତେ ହେବ? 0। 2 ଦୁନେ 4 ପ୍ଲସ୍ 2 କେତେ ହେବ? 6। ତାହେଲେ ୱାଇ କେତେ ହେବ? -6। ହେଇଛି ନା ସାର୍ ହେଇନି, ଅପସନ୍ ବି ଭୁଲ ହେବ। ଅପସନ୍ ସି କୁ ଯଦି ଚେକ୍ କରିବା ଆମେ, ଅପସନ୍ ସି କୁ ଚେକ୍ କରିବା, ତ 2 ଇଣ୍ଟୁ କେତେ ହେବ ତାହେଲେ? -2, -2 plus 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 y plus କେତେ ଲେଖିବା? 2 ଇକ୍ୱାଲ୍ ଟୁ 0। ତାହେଲେ 2 ଦୁନିଆ କେତେ ହେବ? -4 plus y plus 2 equal to 0। ତାହେଲେ ୱାଇ କେତେ ହେଲାଣି? ପ୍ଲସ୍ 2। ତାହେଲେ ଏଠି ହେଇଛି ନା ସାର୍ ଦେଇନି, ଏଇଟାକୁ ପୁଟ୍ କର, ଅପସନ୍ ଡି ତାହେଲେ ହେବ ରାଇଟ୍ ଆନ୍ସର୍। କେମିତି ପୁଟ୍ କର? ଏଠି 2 ଗୁଣନ କେତେ କରିବା ଆମେ? 0 ମିଶାଣ ୱାଇ ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ? 0। ଇଏ ତ 0 ହେଇଗଲା, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? -2। ଏଠି ଦେଖ ଦେଇଛି y equal to -2, option D ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଇଏ ଥିଲା ଆମର 25ଟି କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି, କ୍ୱେଶ୍ଚନର ଆନ୍ସର୍ କମେଣ୍ଟ ସେକ୍ସନରେ ମୋତେ ଲେଖିବ ସମସ୍ତେ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।